ନମସ୍କାର, ନିର୍ବାଚନ 2024 କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଇଶା। ଦର୍ଶକ ବନ୍ଧୁ, ନିର୍ବାଚନ ମହାପର୍ବରେ ନେତା, କର୍ମୀ ଏବଂ ପ୍ରାର୍ଥୀଙ୍କ ଅବଦାନ ଯେତିକି ମାତ୍ରାରେ ସରଗରମ କରିଛି, ଠିକ୍ ସେହିଭଳି ମାତ୍ରାରେ ଗଣମାଧ୍ୟମ ଏବଂ ଯୋଗାଯୋଗ ବିଭାଗର ଭୂମିକା ମଧ୍ୟ ଢେର ଉନ୍ନତି କରିଛି। ତେବେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆମ ଷ୍ଟୁଡିଓରେ ଜିଲ୍ଲା କଂଗ୍ରେସର ଜିଲ୍ଲା ଅଧ୍ୟକ୍ଷ, ଗଣମାଧ୍ୟମ ଏବଂ ଯୋଗାଯୋଗ ବିଭାଗର। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିକାଶ କୁମାର ଦାସ। ଚାଲନ୍ତୁ ତାଙ୍କ ସହ ଡାଇରେକ୍ଟ ଇଣ୍ଟରାକ୍ଟ କରିବା ଏବଂ ରାଜନୈତିକ ମାହୋଲ କିଭଳି ରହିଛି ସେ ବିଷୟରେ ସବିଶେଷ ଆଲୋଚନା କରିବା। ନମସ୍କାର ସାର୍।
ନମସ୍କାର ଆଜ୍ଞା।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଏଭଳିଆ ଗୋଟେ କାର୍ଯ୍ୟକ୍ରମ କରିଛନ୍ତି।
କେମିତି ଅଛନ୍ତି ସାର୍?
ବହୁତ ବଢିଆ ଅଛି।
ସାର୍, ଏବେ 2024 ନିର୍ବାଚନ ମାହୋଲ, କଂଗ୍ରେସ, ବିଜେଡି, ବିଜେପି ଲଢ଼େଇ ଚାଲିଛି। ଆପଣ କଂଗ୍ରେସରୁ ବିଲଙ୍ଗ କରୁଛନ୍ତି, କେତେ ମାତ୍ରାରେ ନିଜ ଦଳକୁ ସପୋର୍ଟ କରୁଛନ୍ତି?
ଦେଖନ୍ତୁ, ଆମର ମାନେ ଯେ କହନ୍ତି ନା ରକ୍ତରେ କଂଗ୍ରେସ, ସେଇଭଳିଆ ମୋର ବାପା ବି ଚାକିରି କରିବା ସମୟରେ ବି କଂଗ୍ରେସରେ ଛୋଟିଆ ସୈନିକ ଭାବରେ କାମ କରୁଥିଲେ। ଆଉ ମୁଁ ଚାକିରି କରିଥିଲି କିଛି ବର୍ଷ। 2008 ମସିହାରେ ମୁଁ ଚାକିରିରୁ ବାହାରି ଆସିଲି।
କୋଉ ଚାକିରିରେ ଥିଲେ ସାର୍ ଆପଣ?
ମୁଁ ଆଜ୍ଞା ଥିଲି ଆପଣଙ୍କର ଯେ ଅନିଡା ଟେଲିଭିଜନ ଅଛି, ତାର ସର୍ଭିସ ଇନଚାର୍ଜ ଥିଲି ବାଲେଶ୍ୱରରେ, ଅନୁଗୁଳରେ, କିଛି ଦିନ ଭୁବନେଶ୍ୱରରେ କାମ କରିଥିଲି।
ଚାକିରି କାହିଁକି ଛାଡ଼ିଲେ ସାର୍?
ଛାଡ଼ିଦେଲି, ଦେଖନ୍ତୁ, ମଣିଷର ଗୋଟେ ଖାଲି ପଇସା ଇଏ ପେସା ନିଶା, ତାପରେ ଗୋଟେ ନିଜର ଗୋଟେ ଥାଏ ମାନେ ଇଚ୍ଛା ଯେ ଜିନିଷ।
ପେସା ଆଉ ନିଶା।
କାହିଁ ମତେ ଆଉ ଇଚ୍ଛା ହେଲାନି ଚାକିରି କରିବା ପାଇଁ, ଚାକିରି ଛାଡ଼ିଲି। ତାପରେ ସେଇଦିନଠୁ ଯେତେବେଳେ 2009 ମସିହାରେ ଆମର ଏଠି, ମୁଁ ଆଗରୁ ଏରକ ଛୁଆବେଳୁ ପତାକା ଧରିକି ବୁଲେ କଂଗ୍ରେସ।
ଆଚ୍ଛା, ଛାତ୍ର ଜୀବନରୁ?
ଛାତ୍ର ନେ, ଛୁଆ ବେଳୁ, ପୁରା ଛୋଟ ଛୁଆ ଯେତେବେଳେ ତଥାପି କାହିଁକିନା ଆମ ବାବା ମୁଁ ଆମର ବାବାଙ୍କ ପାଖକୁ ଯାଆନ୍ତି, ବହୁତ କଂଗ୍ରେସ ନେତାମାନେ ଯାଆନ୍ତି, ତାଙ୍କ ପାଖରୁ ପ୍ରେରଣା ପାଇଛି।
ଛୋଟ ଛୁଆ ପ୍ରେରଣା କୋଉଠୁ ପାଇଥିଲେ ସାର୍?
ତାପରେ ବାବାଙ୍କ ପାଖରୁ ଆମେ ଶିଖିଛୁ ଯେ ଯେତେଥର କାମ କରିବା ମନ ଦେଇ କାମ କରିବା। ସେଇନାଗି ଗୋଟେ ଇଚ୍ଛା ଶକ୍ତି ଭାବରେ ଆମେ କାମ କରୁ। କଂଗ୍ରେସର ଆଜି ଅଛି ଆଉ।
ଆଚ୍ଛା ସାର୍, କଂଗ୍ରେସ, ବିଜେଡି, ବିଜେପି ବିଭିନ୍ନ ପ୍ରକାର ଦଳ ଅଛି, ଆପଣ କାହିଁକି କଂଗ୍ରେସକୁ ଚୁଜ୍ କଲେ?
ଦେଖନ୍ତୁ, କଂଗ୍ରେସ ଗୋଟେ ଜାତୀୟ ଦଳ, ଜାତୀୟ ଦଳ ସମସ୍ତେ ଜାଣିଛନ୍ତି। ଆଉ ମୋ ହିସାବରେ କଂଗ୍ରେସ ଗୋଟେ ଦଳ ନୁହେଁ, ଗୋଟେ ସୋଚ, ଚିନ୍ତାଧାରା। ହଁ, ଠିକ ଅଛି।
କାହିଁକି ସାର୍, ଚିନ୍ତାଧାରା କାହିଁକି କହୁଛନ୍ତି?
ଚିନ୍ତାଧାରା ମାନେ କଂଗ୍ରେସର ଦେଖନ୍ତୁ, କଂଗ୍ରେସ ପ୍ରଥମେ ଦେଶକୁ ଯେ ସ୍ୱାଧୀନ କରିଛି, ସେ କଂଗ୍ରେସ ଚିନ୍ତାଧାରା କରିଛି। ସେଥିରେ ବି କମ୍ୟୁନିଷ୍ଟ ବାଲା ବି ବହୁତ କମ୍ୟୁନିଷ୍ଟର ଇଏ ଚିନ୍ତାଧାରା ଲୋକ ଥିଲେ କରିଥିଲେ, କିନ୍ତୁ ତାର ସବୁ ଜିନିଷ ଥିଲା ହେଲା କଂଗ୍ରେସ। କଂଗ୍ରେସ ମାନେ ଗୋଟେ ଗ୍ରୁପ, ସେଇ ଚିନ୍ତାଧାରାରେ ଦେଶକୁ ସ୍ୱାଧୀନ କରାଯାଇଛି ଏବଂ ସେଇ ଚିନ୍ତାଧାରାରେ ଆଜି ବି ପାର୍ଟି ଚାଲିଛି। ହଁ, ବହୁତ ସମୟରେ ବହୁତ ଲୋକ ପ୍ରଶ୍ନ ଉଠୁଛି। ଦେଖନ୍ତୁ, ଆପଣ ଯେମିତି ପାଞ୍ଚ ଆଙ୍ଗୁଳି ସମାନ ନୁହେଁ। ହୁଏତ କିଛି ଲୋକ ମାନେ ଠିକ ନାହାନ୍ତି, ସେ ପାଇଁ ବହୁତ ସମୟରେ ବହୁତ ପ୍ରଶ୍ନ ଉଠୁଛି। କିନ୍ତୁ କଂଗ୍ରେସ ଯେ ଚିନ୍ତାଧାରାଟା ବହୁତ ସୁନ୍ଦର। ଆପଣ ବିଜେପି କି ଯଦି ଯିବେ, ବିଜେପି ଚିନ୍ତାଧାରା କ'ଣ ମତେ କୁହନ୍ତୁ ଆପଣ? କିଛି ନାହିଁ, ଖାଲି ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମ କ'ଣ? ହିନ୍ଦୁ ଧର୍ମ
ସାର୍, ତଥାପି ଦୀର୍ଘ ଦିଥର ଇଲେକ୍ସନରେ ଲଢିକି କେନ୍ଦ୍ରରେ ସିଏ ସରକାର କରିଛନ୍ତି।
ଶୁଣନ୍ତୁ ଆଜ୍ଞା, ଇଲେକ୍ସନ ଗୋଟେ ଜିନିଷ, ସେଟା ହଉଛି ଆମର ଯେହେତୁ ଗଣତନ୍ତ୍ର ସେୟା କହୁଛି ଯେ କି ଲୋକମାନେ କ'ଣ କେତେବେଳେ ଭୋଟ ଦେବେ ତାକୁ କୌଣସି ନେତାମାନେ କହିପାରିବେନି କି ତାକୁ ଯେମିତି ଆଜି ବିଜେପି କହୁଛି ଆମେ 400 ପାର ଯିବା, ଆଗେ କହୁଥିଲା କଂଗ୍ରେସ ମୁକ୍ତ ଭାରତ କରିଦବା। ଇଏ ସେ ତାଙ୍କର ବଡ କ'ଣ ଯେ ଫୁଟାଣି କଥା ଯାହା କୁହନ୍ତି ଗାଁ ଗହଳିରେ। କିନ୍ତୁ ଲୋକମାନଙ୍କ ଚିନ୍ତାଧାରାକୁ ଆପଣ କହିପାରିବେନି ଯେ, କାହିଁକିନା ଏଟା ସମ୍ବିଧାନ ଆମକୁ ଦେଇଛି। କେତେବେଳେ ଯେମିତି କଂଗ୍ରେସ ପ୍ରତି ବିମୁଖ ହେଲେ ଲୋକ, କିଛି ଭୁଲ ଦେଖିଥିବେ, ବିମୁଖ ହେଲେ, ତ ପୁଣି ଆଜି ସମୟ ଆସି ଆଜି ଲୋକଙ୍କ ଭିତରେ ପଶିଛି ଯେ ଦିଟା ସରକାର, ଯେଠି ଏଠି କେନ୍ଦ୍ର ସରକାର 10 ବର୍ଷ ହେଇଗଲା, ଏଠି 25 ବର୍ଷ ହେଇଗଲା ରାଜ୍ୟ ସରକାର। ଯେ କ'ଣ ଆପଣ ସେ ରାଜ୍ୟ ସରକାର ଖାଲି ମୁଁ ଏଇ ମଝିରେ ଗୋଟେ ଆପଣଙ୍କ ଭଳିଆ ଟିଭି ଡିବେଟ୍ ଥିଲା, ଯାଇଥିଲି। ଝଗଡ଼ା ଲାଗୁଛନ୍ତି ଆଜ୍ଞା, ଦି ନେତା ଝଗଡ଼ା ଲାଗୁଛନ୍ତି। ତାଙ୍କର ଯେ ଯାଇଛନ୍ତି ସବୁ ଦର୍ଶକ, ସିଏ ଆସିକି ମାରପିଟ ଲାଗି ଯାଉଛନ୍ତି।
କାହିଁକି ସାର୍?
ସେ ତ ସେ ତାଙ୍କର ସେ ଯେ କହିଲେ ଚିନ୍ତାଧାରା, ସେଇ ଚିନ୍ତାଧାରା, କାହିଁକିନା ସେଭଳିଆ ହେଲେ ଆକ୍ଚୁଆଲି ମୁଦ୍ଦା ଯେଟା ବର୍ତ୍ତମାନ ଦେଖନ୍ତୁ, ରସୁଣ କିଲୋ କେତେ ହବା କଥା ବର୍ତ୍ତମାନ? ରସୁଣ କିଲୋ ବର୍ତ୍ତମାନ 60, 30ରୁ 40 ଟଙ୍କା। ମୁଁ ଦୋକାନରେ ପଚାରିଛି ଯାହା। ଏଇ ସମୟରେ 30ରୁ 40 ଟଙ୍କା ହୁଏ। ବର୍ତ୍ତମାନ ରସୁଣ କିଲୋ ଆମେ କେତେ ଖାଉଛେ? 160 ଟଙ୍କା ଉପରକୁ।
ତ ସାଧାରଣ ଲୋକଙ୍କ ଜୀବନ ପ୍ରଭାବିତ ହଉଛି।
ପ୍ରଭାବିତ ହଉଛି ନା, ସେ ନିଏ ସେଇ ମୁଦ୍ଦାଟାକୁ ଇଏ କରିବା ପାଇଁ, ଆଭଏଡ କରିବା ପାଇଁ ତାଙ୍କର କୋଉଠି ଠିଆ ଗଲେ ଝଗଡ଼ା ଲାଗିଲେ, ଆଡୁ ସାଡୁ କଥା କହିଲେ। କାହିଁକିନା ରସୁଣ ଦେଖନ୍ତୁ, ସେ କେମିତି ବି ଇଏ କରୁଛନ୍ତି, 400 ଟଙ୍କା ରସୁଣ କରିଦେଲେ, ଦେଇ କମେଇ ଦେଲେ, ବର୍ତ୍ତମାନ 150, 200 ଏଭଳିଆ ଭିତରେ ଅଛି। ଲୋକ ଯେତେବେଳେ ମଣିଷ ସେ ଆଉ ସେ ଚିନ୍ତା କରୁଛନ୍ତି ଯେ 400 ଟଙ୍କା ଥିଲା, ଏବେ ତ କମିଯାଇଛି। ଆପଣ ଯାଇକି ଗାଁ ଲୋକ ପଚାରନ୍ତୁ ଯେ ରସୁଣ 30 ଟଙ୍କା ଖାଇବା କଥା, ବର୍ତ୍ତମାନ 160 ଟଙ୍କା, ଭଲ ଲାଗୁଛି ନା?
ନା ହଁ, ଯାହା ହଉ କମିଯାଇଛି। ତ ଏଇ ଯେ ଚିନ୍ତା, ଇଏ ତାଙ୍କର ସେଇଭଳିଆ ବ୍ୟବସ୍ଥା, ସେମାନେ ଯେ ଏଇଭଳିଆ ଲୋକଙ୍କୁ ବିଭ୍ରାନ୍ତ କରିକି ରଖିଲେ। ଆପଣ ସବୁ କଥା ଦେଖନ୍ତୁ ଆଜ୍ଞା।
ସାର୍, ଆପଣ କହୁଛନ୍ତି ପର୍ଟିକୁଲାରଲି ବିଜେପି ଏମିତି ଲୋକଙ୍କୁ ବିଭ୍ରାନ୍ତ?
ସବୁ ବିଜେପି ବିଜେଡି ଦୁଇ ଭାଇ।
କଂଗ୍ରେସ କରୁନି କିଛି?
କଂଗ୍ରେସ ସେଭଳିଆ କିଛି କରେନି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଗଣମାଧ୍ୟମ ବି ଗୋଟେ, ମୁଁ ଯୋଗାଯୋଗ ଗଣମାଧ୍ୟମ ଯୋଗାଯୋଗ ବିଭାଗର ମତେ କଂଗ୍ରେସ ଦାୟିତ୍ୱ ଦେଇଛି, ତାଙ୍କୁ ମୁଁ ଧନ୍ୟବାଦ ଦଉଛି। ଆମର ଜିଲ୍ଲାର ମତେ ଅଧ୍ୟକ୍ଷ ବନେଇଛନ୍ତି। ଆପଣ ଗୋଟେ ଚିନ୍ତା କରନ୍ତୁ, ବର୍ଷା ଦିନ ବର୍ଷା ହବ ନା ନାହିଁ?
ନିଶ୍ଚିତ ହବ।
ଖରା ଦିନ ଖରା ହବ ନା ନାହିଁ?
ନିଶ୍ଚିତ ହବ।
କାରଣ ଆପଣଙ୍କ ଗଣମାଧ୍ୟମ କଣ କରୁଛି? ଏ ଏତେ ଖରା ହବ, ଏ ଏତେ ବର୍ଷା ହବ। ତ ଲୋକଙ୍କୁ ଏଇଭଳିଆ ଚିନ୍ତାଧାରାରେ ପଶଉଛନ୍ତି।
Motivate।
ମୁଁ କାହିଁକିନା ମୁଁ ଗାଁରେ ରୁହେ। ଗାଁରେ ଯେତେବେଳେ ସକାଳେ ଚାଲିବା ପାଇଁ ବାହାରେ, ମର୍ଣ୍ଣିଂ ୱାକ୍ ଯାହା କହୁଛନ୍ତି, ବାହାରେ ଯେତେବେଳେ, ସେତେବେଳେ ଲୋକ କହନ୍ତି, ମତେ ଗୋପାଳୀ ଡାକନ୍ତି ଗାଁରେ। କୁହନ୍ତି, ଗୋପାଳୀ ବାବୁ, ବର୍ଷା ହବ ନା? ଭାଇ, ବର୍ଷା ଦିନ ବର୍ଷା ହବ, କିନ୍ତୁ କେହି ପଚାରନ୍ତିନି, ଗୋପାଳୀ ବାବୁ, ଗ୍ୟାସଟା ହେଇଗଲାଣି 1000 ଟଙ୍କା, କଣ କରିବା? ରସୁଣ ହେଇଗଲାଣି 200-400 ଟଙ୍କା ହେଇଗଲାଣି, କଣ କରିବା?
ସାର୍, ଆପଣ ଗଣମାଧ୍ୟମରେ ଅଛନ୍ତି, ସେଥିପାଇଁ ସେମାନେ ଆପଣଙ୍କଠୁ ସେଇ
ନା, ସେ ନାଗି ନୁହେଁ। ଲୋକଙ୍କ ଭିତରେ ଆପଣଙ୍କ ଗଣମାଧ୍ୟମ ହଉ, ସେ ପେପର ହଉ, ଯେ ସବୁଥିରେ ଏଭଳିଆ ଲୋକଙ୍କ ଭିତରେ ପଶା ହେଉଛି। ଆକ୍ଚୁଆଲି ଯେ ମୁଦ୍ଦା ଆଜି ଦେଖନ୍ତୁ, ଛୁଆଙ୍କ ଚାକିରି ନାହିଁ। ମୋର ପୁଅ ଗୋଟେ ପାଠ ପଢିକି ଏଇ ଯାଉଛି ଭୁବନେଶ୍ୱର।
ମୁଁ ଯିବି ସାର୍, ସେ ପ୍ରଶ୍ନ ପାଖକୁ ମୁଁ ଯିବି। ଆମେ ଏବେ ଜାଣିବା ପାଇଁ ଚାହିଁବୁ, ଆପଣ ନିଜେ କୌଣସି ସଂଗଠନରେ କାର୍ଯ୍ୟରତ ଅଛନ୍ତି କି, ନିଜର କୌଣସି ସଂଗଠନ?
ନା, ଯଦିଓ ମୋର ନିଜର ସଂଗଠନ କିଛି ନାହିଁ, ତଥାପି ମୁଁ ଏଠି 5-6 ବର୍ଷ ହେଇଗଲାଣି, ଆକ୍ଚୁଆଲି 13 ମସିହାରେ ବୋଧେ। 13 ମସିହାରେ ଗୋଟେ international human right organisation YDC, ସେଥିରେ ମୋତେ ଜିଲ୍ଲାର ସଭାପତି ଭାବେ କରାଯାଇଥିଲା ଏବଂ ମୁଁ ଗୋଟେ କରିଥିଲି କମିଟି, ଯେଟାକି ତାର ଜଳନ୍ଧରର ଅଫିସ ଥିଲା, ଯେ NGO ଭଳିଆ। ସେଥିରେ ଆଜ୍ଞା ବହୁତ କାମ କରିଛି। ଯେମିତି ଗୋଟେ କାମ କହୁଛି, ରେଲୱେ ଷ୍ଟେସନର ଗୋଟେ ଲୋକଟେ ପଡ଼ିଥାଏ, ତା ମୁଣ୍ଡର ପୋକ ହେଇଯାଇଥାଏ। ସେଇଠି ପଡ଼ିଥାଏ, ତାକୁ କେହି ପଚାରୁ ନଥାନ୍ତି। ମୁଁ ଲଢ଼ିଛି। ରେଲୱେକୁ ଫୋନ କଲି, ସେମାନେ ରାଜି ହଉନଥିଲେ। ତାପରେ ହଉଛି ହସ୍ପିଟାଲ ଫୋନ କଲି, CDM, ସେ ରାଜି ହଉନଥିଲେ। ଫେର ଦବାବ ଦେଇକି ଯାଉ ତାକୁ ରେସ୍କ୍ୟୁ କରିକି ନେଇକି ଟ୍ରିଟମେଣ୍ଟ।
ସାର୍, ଆମେ ଯଦି ଦେଖିବା, ଯେତେବେଳେ ସ୍ୱାଧୀନତା ପରଠୁ କଂଗ୍ରେସ ଗୋଟେ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଦଳ ଭାବେ କାର୍ଯ୍ୟ କରୁଥିଲା, ବର୍ତ୍ତମାନ ତାର ସ୍ଥିତି କାହିଁକି ଏତେ ସାର୍ ଟଳମଳ ହେଉଛି?
ନା, ଆପଣ ଯେଟା କହିଲେ ନା, ଗଣତନ୍ତ୍ର ରାଷ୍ଟ୍ର। ଆଉ ଗୋଟେ ହଉଛି ଲୋକଙ୍କର ଚିନ୍ତାକୁ ଆପଣ କହିପାରିବେନି କଣ ଆଜି ଚିନ୍ତା କରୁଛନ୍ତି।
ଗଣତାନ୍ତ୍ରିକ ରାଷ୍ଟ୍ର। ସାର୍, ଯଦି କଂଗ୍ରେସ ସେମିତି କିଛି ଇନିସିଏଟିଭ ନେଇଥାନ୍ତା।
ନା, ମୁଁ କହୁଛି ସେ ବିଷୟରେ। କିନ୍ତୁ ଆପଣ ଦେଖନ୍ତୁ, ବିଜେପି ପାର୍ଟି ଗୋଟେ ଏମିତି ପାର୍ଟି, 70 ବର୍ଷ ଧରିକି ତାଙ୍କର ସାଧନା ରହିଲା କଂଗ୍ରେସକୁ କେମିତି ବଦନାମ କରିବା। ଆପଣ ଶୁଣିଥିବେ ରାହୁଲ ଗାନ୍ଧୀଙ୍କର ଆଳୁ ସୁନା ବିଷୟରେ। ତ ସେଟା ତ ଆପଣ ବି ଜାଣିଛନ୍ତି, ସେଟା ହଉଛି ରାହୁଲ ଗାନ୍ଧୀ କହିନଥିଲେ, ମୋଦି କହିଥିଲେ, ତାକୁ ସେ ରାହୁଲ ଗାନ୍ଧୀ କୋଟ୍ କରୁଥିଲେ। ତ ସେଇଟାକୁ ଏତେ ପ୍ରସାର କଲେ, ଆପଣଙ୍କ ଗଣମାଧ୍ୟମ ପ୍ରସାର କଲେ, ଲୋକ କହିଲେ କଂଗ୍ରେସ ସରକାର ନା, ତେଣୁ ଟିକେ ବିମୁଖ ହେଲେ। ଇଏ ଗୋଟେ। ଦ୍ୱିତୀୟ ଜିନିଷ ମୁଁ ଆପଣଙ୍କୁ ଟିଭି ମାଧ୍ୟମରେ କହିବା ପାଇଁ ଚାହୁଁଛି।
ସାର୍, କଂଗ୍ରେସ ବି ତ କିଛି
ମ୍ୟାଡାମ, ଟିକେ ଖାଲି। ଦ୍ୱିତୀୟ ଜିନିଷ ଆପଣ କହିବା ପାଇଁ ଚାହୁଁଛି, ଆଜି ପର୍ଯ୍ୟନ୍ତ ବହୁ ଲୋକ ରାହୁଲ ଗାନ୍ଧୀଙ୍କ ମାନେ ରାହୁଲ ଗାନ୍ଧୀଙ୍କ ପରିବାର, ମାନେ ଯେମିତି ଇନ୍ଦିରା ଗାନ୍ଧୀ ଗୋଟେ ଜଣେ ମୁସଲିମକୁ ବାହା ହେଇଛନ୍ତି ବୋଲି ସବୁଆଡ଼େ ପ୍ରଚାର ହଉଛି। ଯାହାକୁ ପଚାରିଦେବେ, ଏ ଫିରୋଜ ଖାଁ। କିନ୍ତୁ ସେଇଟା ସତ୍ୟ କି? ଆପଣ ନିଜେ ଦେଖନ୍ତୁ ଗୁଗଲ ମାରିକି, ସେଇଟା ସତ୍ୟ ନୁହେଁ। ସେ ହଉଛି କଣ ଆପଣଙ୍କର ପାର୍ସି ଫ୍ୟାମିଲି। ତ ଏଇ ଯେ ମିଛ କୁହାହେଇଛି,
ତ ଲୋକ ତାହେଲେ ଅଳ୍ପ ଜ୍ଞାନରେ ସୀମିତ ରହିଯାଉଛନ୍ତି।
ଅଳ୍ପ ଜ୍ଞାନ, କାହିଁକିନା ଲୋକଙ୍କୁ କହିଲି ପୁରା, ବର୍ଷା ଦିନ ବର୍ଷା ହଉଛି ସେଇଟାକୁ ବଢେଇ କହିବା, ଖରା ଦିନ ଖରା ହଉଛି ବଢେଇ କହିବା, ଏଇ ଯେ କହିକି ଆକ୍ଚୁଆଲି ମୁଦ୍ଦାକୁ ତାକୁ ବିଭ୍ରାନ୍ତ କରାହଉଛି। ଏଇଭଳିଆ କରିକି ମିଛ କହିକି ଆପଣ ଦେଖନ୍ତୁ, ଆପଣ ତ ମାନେ ଦେଖନ୍ତୁ, ଏଇଠି ଆମର ଏଇ ଇଲେକ୍ସନ ଚାଲିଛି, ଶ୍ରୀକାନ୍ତ ବାବୁଜୀ ଆମର ହେଇଛନ୍ତି ସାଂସଦ ପ୍ରାର୍ଥୀ।
ସାଂସଦ ପ୍ରାର୍ଥୀ।
ହଁ, ତାଙ୍କର କାମ ମୁଁ ଗୋଟେ ଗୋଟେ ଗଣେଇବି ଆପଣଙ୍କୁ, ପୁଣି ଯଦି ସେଭଳିଆ କିଛି ପଚାରନ୍ତି ଗଣେଇବି।
ନିଶ୍ଚିତ ସାର୍।
କିନ୍ତୁ ତାଙ୍କୁ ପ୍ରଚାର କଣ କରାହେଇଛି? ପ୍ରଚାର ତାଙ୍କ ବିପକ୍ଷ କରାହେଇଛି। ସେ ଥରେ ଛିଡା ହେଲେ ପୁଣି ହାରିଗଲେ।
ଏ ପ୍ରଚାର ସାର୍ ବିପକ୍ଷରେ କରୁଛି କିଏ?
ବିଜେପି, ବିଜେଡି। ଆଜ୍ଞା, ତାଙ୍କର କିଛି କାମ ନାହିଁ। ଆପଣ ଦେଖନ୍ତୁ, ଆଉ ଗୋଟେ ଛୋଟିଆ ଉଦାହରଣ ଦେବି। ଆପଣଙ୍କର ଏ ଯେ ରେସନ କାର୍ଡ, ଯେଟା ଖାଦ୍ୟ ସୁରକ୍ଷା ଆଇନରେ ଲୋକମାନେ ଚାଉଳ ପାଉଛନ୍ତି, କଣ ପ୍ରଚାର ହଉଛି ନା ଟଙ୍କାକିଆ ଚାଉଳ ଆମେ ଦଉଛୁ, ମାଗଣା ଚାଉଳ ଦଉଛୁ। ମାନେ ଆପଣ ଲୋକଙ୍କ ଇଏଟା ବୁଝନ୍ତୁ, ଲୋକଙ୍କୁ ଏ ଦି ଜଣ ସରକାର ଲୋକଙ୍କ କଣ୍ଠରେ କହୁଛନ୍ତି ମୁଁ ମାଗଣା ଖିଆ, କାହିଁକିନା ସେ କହୁଛି ନା ମାଗଣା ଚାଉଳ ଦଉଛନ୍ତି। କିନ୍ତୁ ମୁଁ ଜଣେ ୟୁନିୟନ ଲିଡର ବି, ମୁଁ ଆପଣଙ୍କୁ କହୁଛି, କୌଣସି ସରକାରଙ୍କର ଯେ ଯୋଜନା ଅଛି କି ଯାହା ବି ଅଛି ଦଉଛନ୍ତି ହେଉଛି ଲୋକମାନଙ୍କୁ, ସେଟା ଲୋକମାନଙ୍କର ଅଧିକାର, ମାଗଣା ନୁହେଁ। ସେମାନଙ୍କର ଯେ ଦୟା ନୁହେଁ, କୌଣସି ସରକାର ଦୟା କରୁନି, ସେଟା ହଉଛି ଲୋକମାନଙ୍କର ଅଧିକାର।
ସେମାନଙ୍କର rights।
ଅଧିକାର। ତ ଏଇ ଯେ ଖାଦ୍ୟ ସୁରକ୍ଷା ଆଇନ, ଆମର ଟଙ୍କାକିଆ ଚାଉଳ ତ କିଛି ସ୍କିମ୍ ନାହିଁ ନା ଅଛି?
ନାଇଁ।
ଆପଣ କୁହନ୍ତୁ। ହଁ, କିଛି ଅଛି କି ମାଗଣା ଖିଆ ସ୍କିମ୍ ଅଛି କି? କିନ୍ତୁ ସେଟା ହଉଛି କଣ ନା ଖାଦ୍ୟ ସୁରକ୍ଷା ଆଇନ।
ଯେ ଆଇନ ଗୋଟେ ଦଉଛି 2013 ମସିହାର। 2013 ମସିହାର ତ ମୋଦି ନଥିଲେ ପ୍ରଧାନମନ୍ତ୍ରୀ, କେମିତି ସେ ଦଉଛନ୍ତି? କହୁଛନ୍ତି ଆମ ମୋଦି ଦଉଛନ୍ତି। ଏଠି ହଉଛି ନବୀନ ବାବୁଙ୍କ ଲୋକ କହୁଛନ୍ତି ନବୀନ ବାବୁ ଦଉଛନ୍ତି। ସେଟା ତ ଲେଖା ହେଇଛି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ। ଜାତୀୟର କଣ ନବୀନ ବାବୁ କଣ ପ୍ରଧାନମନ୍ତ୍ରୀ ଅଛନ୍ତି ନା? ତେଣୁକରି ଏଇଭଳିଆ ଯେ ମିଛ କୁହାହେଇକି ଲୋକଙ୍କୁ ବିଭ୍ରାନ୍ତ କରାହଉଛି, ତାର କିଛି ପ୍ରଭାବ ଅଛି କଂଗ୍ରେସର। ଯେ କହୁଛନ୍ତି ଯେଟା କି କମିଛି ଇଏ, ସେ ତାର କିଛି ପ୍ରଭାବ ଅଛି।
ସାର୍, 2024 ନିର୍ବାଚନ ଆସିବା ପାଇଁ ଯାଉଛି। 2024 ନିର୍ବାଚନରେ କଂଗ୍ରେସର ଷ୍ଟ୍ରାଟେଜି କଣ ରହିଛି?
ଆଜ୍ଞା, କଂଗ୍ରେସ ଦେଖନ୍ତୁ, କଂଗ୍ରେସ ସବୁବେଳେ ଲଢି ଆସିଛି, କହିଲି ଆପଣଙ୍କୁ ଫାଷ୍ଟରୁ। ସ୍ୱାଧୀନତା ସମୟରେ ଲଢିଥିଲା, ଏବେ ବି ଲଢୁଛି। ଆମେ ଲଢିବୁ। ଆମର ନେତା ପ୍ରିୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ସେ ସବୁଆଡେ କହୁଛନ୍ତି ଯେ ଆମେ ଲଢିବୁ। ରାହୁଲ ଗାନ୍ଧୀ ନିଜେ କହିଛନ୍ତି ଯେ ମୋ ପାର୍ଟିରୁ ଆପଣ ମିଛ ଶୁଣିବେନି, ମୁଁ ସତ କହିବି। ଆପଣ ଭୋଟ ଦିଅନ୍ତୁ ନ ଦିଅନ୍ତୁ, ମୁଁ ସତ କହିବି, ମୁଁ ଲଢିବି। ତ ଲୋକ ଯେତେବେଳେ ବୁଝିବେ ଭୋଟ ଦେବେ। ତ ଆମର ଷ୍ଟ୍ରାଟେଜି ପୁରା କ୍ଲିୟର ରହୁଛି, ଆମେ ଲଢୁଛୁ। ଦ୍ୱିତୀୟ ଜିନିଷ, ଆମର ଯୋଉ ଗ୍ୟାରେଣ୍ଟି ଇଏ ଆସିଛି, ମୁଁ ଗୋଟେ ଦିଟା ଉଦାହରଣ ଦଉଛି। ଯଦି ମାନେ ମନେ ରହୁନି ଆଜିକାଲି।
ନିହାତି, କୁହନ୍ତୁ ସାର୍।
ଯେମିତି ଆପଣଙ୍କର ଦିଆହେଇଛି ଇଲେକ୍ଟ୍ରିରେ ଆପଣଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି। ହଁ, ସେଟା ଆମେ ଗ୍ୟାରେଣ୍ଟି ଦଉଛୁ। ଆମେ କୌଣସି ସ୍କିମ୍ ଦଉନୁ, ଗ୍ୟାରେଣ୍ଟି ଦଉଛୁ। ଆଉ ତାର ପ୍ରଭାବ ଯଦି ଆପଣ ଜାଣିପାରିବେ, ହଉଛି ନେବେ ଯଦି ଖବର, ତେଲେଙ୍ଗାନା ଆଉ ରାଜସ୍ଥାନ କ'ଣ ଆପଣଙ୍କର କର୍ଣ୍ଣାଟକରେ ତାର ପ୍ରଭାବଟା ଜାଣିପାରିବେ। ମୋର ଜଣେ ଦାଦା ହେବେ, ସିଏ ଯାଇଥିଲେ ତେଲେଙ୍ଗାନା, ତାଙ୍କର ପିଲା ଚାକିରି କରେ, ସିଏ ହେଉଛି ଆଣ୍ଟି କଂଗ୍ରେସ। କିନ୍ତୁ ଇଲେକ୍ସନ ପରେ ଆସିଲେ ଯେତେବେଳେ କହିଲେ ଭାଇ ମାନିବା ପାଇଁ ପଡ଼ିବ କଂଗ୍ରେସକୁ, ସେଠି ଜିତିଲା, ଶପଥ ନେଲେ ହେଉଛି ମୁଖ୍ୟମନ୍ତ୍ରୀ, 2 ଦିନ ପରେ ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍ ଆସୁଛି 200 ୟୁନିଟ୍ ଫ୍ରି। ତ ଏଇ ଗ୍ୟାରେଣ୍ଟି ଆମର। ସେଇଭଳିଆ ମହିଳାଙ୍କୁ କୁହାହେଉଛି ଲକ୍ଷେ ଟଙ୍କା ଦିଆଯିବ ବର୍ଷକୁ, ହଁ, ମାନେ ଇଏ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ହଁ।
ସାର୍, ମହିଳାକୁ ସ୍ୱାବଲମ୍ବୀ କରିବା ପାଇଁ ଓଡ଼ିଶା ସରକାର ବି ମିଶନ ଶକ୍ତି କାର୍ଯ୍ୟକ୍ରମ ଆପଣେଇଛନ୍ତି।
ମିଶନ ଶକ୍ତିଟା କ'ଣ ମତେ କୁହନ୍ତୁ।
ନିହାତି ଗୋଟେ ସ୍କିମ୍ ସେଇଟା।
ହଁ, ସ୍କିମ୍। କିନ୍ତୁ ମିଶନ ଶକ୍ତି ତ ବହୁତ, ମିଶନ ଶକ୍ତିର କାମ କ'ଣ?
ନାରୀମାନଙ୍କୁ ସଶକ୍ତ କରିବା।
କଣ କରାହଉଛି ସେଥିରେ?
ବିଭିନ୍ନ ପ୍ରକାର ଯୋଉ ତୃଣମୂଳ ସ୍ତରରେ ଯୋଉ ନାରୀ ମାନେ ଅଛନ୍ତି, ଗ୍ରୁପ କରିକି ସେମାନେ
ଗ୍ରୁପଟା ଏସଏଚଜି ଗ୍ରୁପରୁ ମିଶନ ଶକ୍ତି ନେଇ। ଆପଣଙ୍କୁ ଜଣେଇ ଦେବା ପାଇଁ ଚାହେଁ ମୁଁ, ଆପଣ ଜାଣିଥିବେ, ବିଜ୍ଞ ଅଛନ୍ତି। ଇନ୍ଦିରା ଗାନ୍ଧୀ ଆଣିଥିଲେ ଏସଏଚଜି ଗ୍ରୁପ, ଯାହାର ରେଜଲ୍ଟ ଆପଣ ଲିଜ୍ଜତ ପାପଡ଼ ଘର ଘରିକା ଖାଉଛନ୍ତି। ଇନ୍ଦିରା ଗାନ୍ଧୀ ଯେତେବେଳେ ହଉଛି ଏସଏଚଜି ଗ୍ରୁପ ଆଣିଲେ।
କିନ୍ତୁ ଲୋକମାନେ କାହିଁକି ଜାଣିନାହାନ୍ତି ଯେ ଇନ୍ଦିରା ଗାନ୍ଧୀ ଆଣିଥିଲେ ବୋଲି?
ହଁ, ଠିକ କଥା କହିଲେ। କିନ୍ତୁ ଆମର ସମ୍ବିଧାନ କହୁଛି, ଆମର ଶ୍ରୀକାନ୍ତ ଜେନା ଯେତେବେଳେ ଥିଲେ ଏଠି ମନ୍ତ୍ରୀ ଥିଲେ, ସିଏ ବି ଆମକୁ ବହୁତ ସମୟ ବୁଝାନ୍ତି। ଦେଖନ୍ତୁ, ଯିଏ ଏମଏଲଏ, ଏମପି ହେଇଗଲା, ପ୍ରଧାନମନ୍ତ୍ରୀ ହେଇଗଲା, ତାର ଡ୍ୟୁଟି ହେଉଛି ଲୋକଙ୍କର କାମ କରିବା, ଲୋକଙ୍କୁ କେମିତି ଇଏ କରିବା। ତାର ଡ୍ୟୁଟି ନୁହେଁ ପ୍ରଚାର ପ୍ରସାର କରିବା। ହଁ, ତ ଆମେ ସେ ପ୍ରଚାର ପ୍ରସାର ଉପରେ ବିଶ୍ୱାସ ରଖୁନୁ। ତେଣୁ ପ୍ରଚାର କରିଥିଲେ ହେଇଥାନ୍ତା। ଯେମିତି ବର୍ତ୍ତମାନ କୁହାଯାଉଛି ତ କାମ କଂଗ୍ରେସର, ପ୍ରଚାର କରୁଛନ୍ତି ଏମାନେ ପ୍ରଚାରାଙ୍କର। ଆପଣ ବହୁତ ଜାଗାରେ ଲେଖିଛନ୍ତି, ହଁ, ପାଞ୍ଚଟା, ମୁଁ ଦେଖୁଥିଲି ଗୋଟେ ପାଞ୍ଚଟା ଓଭରବ୍ରିଜ, ଆମର ଯୋଉ ନନା ଛିଡ଼ା ହେଇଛନ୍ତି ତାଙ୍କ ଫଟୋ ଦେଇକି ପାଞ୍ଚଟି ବାଲେଶ୍ୱର ଓଭରବ୍ରିଜ। ମୁଁ ଆପଣଙ୍କୁ କହେ, ଆପଣ ଯଦି ଡାଟାକୁ ଯିବେ, ଚାରିଟା ଓଭରବ୍ରିଜ ତା ଭିତରୁ ଚାରିଟା, ଜଳେଶ୍ୱର ଦିଟା, ବାଲେଶ୍ୱର ଗୋଟେ, ବାଲେଶ୍ୱର ଦିଟା, ତାମୁଳିଆ ଗୋଟେ, ଏଠି ଗୋଟେ, ସୋରର ଗୋଟେ। ଏଟା ହଉଛି ଶ୍ରୀକାନ୍ତ ବାବୁଙ୍କର ଦେନ।
ଯେତେବେଳେ ଶ୍ରୀକାନ୍ତ ଜେନା ଥିଲେ।
ଶ୍ରୀକାନ୍ତ ଜେନା ଯେତେବେଳେ ଥିଲେ। ବର୍ତ୍ତମାନ ଗୋଟେ ଓଭରବ୍ରିଜ ଚାଲିଛି କାମ, ଯେଟା କି ଏଠି ଚାଲିଛି ଆମର ଏଇ କଣ ସେ ଏଇ ଆମର ଇଏ ସଦର ଥାନା ଛକରୁ ଯେଟା ପୁଲିସ ଲାଇନ ଛକରୁ ଯାଉଛି, ସେ ରାସ୍ତାରେ ଯେଟା ଚାଲିଛି, ସେଟା ରବୀନ୍ଦ୍ର ଜେନାଙ୍କର ତାଙ୍କ ଅମଳରେ ହିଁ କରିଥିଲେ। ଏମାନେ ତ କିଛି କରିନାହାନ୍ତି, କିନ୍ତୁ ଲେଖୁଛନ୍ତି ପାଞ୍ଚଟା ଓଭରବ୍ରିଜ ଆମେ ବାଲେଶ୍ୱର। ତ ଏ ମିଛ ପ୍ରଚାର କରିକି ଏମାନେ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି, ଆଉ କିଛି।
ପ୍ରଚାର ଚାଲିଛି। ଆଚ୍ଛା, ତ ଆପଣ କହୁଛନ୍ତି ଯେ ରାହୁଲ ଗାନ୍ଧୀ ସବୁବେଳେ କୁହନ୍ତି ଯେ ସିଏ ସତକୁ ସାମ୍ନା କରନ୍ତି, ସତ ହିଁ କୁହନ୍ତି, ବାକି ଦଳମାନେ ମିଛ କୁହନ୍ତି, ମିଛ ପ୍ରଚାର କରନ୍ତି। ସାର୍, ବାଲେଶ୍ୱରରେ କଂଗ୍ରେସର କଣ ଅବଦାନ ରହିଛି? ଆମେ ଯିବା ଯେ ଶ୍ରୀକାନ୍ତ ଜେନା ଥରେ ଗୋଟେ ପଦରେ ଥିଲେ, ସେ କଣ ଡେଭଲପମେଣ୍ଟାଲ ୱାର୍କ କରିଛନ୍ତି ବାଲେଶ୍ୱରକୁ ନେଇକି, ଆମ ଦର୍ଶକ ଜାଣିବା ପାଇଁ ଚାହିଁବେ।
ଆପଣ ଗଣି ପାରିବେନି। ଫାଷ୍ଟ ଜିନିଷ କହୁଛି, ଆମର ଡେଭଲପ କାହାକୁ କୁହାଯାଉଛି? ପିଲା ପାଠ ପଢିବେ ଏବଂ ସ୍ୱାବଲମ୍ବୀ ହେବେ, ଏଟାକୁ ଡେଭଲପ। ଶ୍ରୀକାନ୍ତ ଯେଟାକି ଆମର ବାଲେଶ୍ୱରବାସୀ ଜାଣିନଥିଲେ କଣ ସିପେଟ, ସିପେଟ କେହି ଜାଣିନଥିଲେ। ସେ ସିପେଟକୁ ବାଲେଶ୍ୱରକୁ ଆଣିଲେ ଶ୍ରୀକାନ୍ତ ଜେନା।
ଶ୍ରୀକାନ୍ତ ଜେନା ଆଣିଛନ୍ତି।
ପ୍ରଥମ। ଦ୍ୱିତୀୟ କଥା, ଗୋଟେ IT park ଆଣିଲେ, ଡେଭଲପର ମୁଁ କହୁଛି, ଯେଟା ଡେଭଲପ କୁହାଯାଏ। ତାପରେ ଯେମିତି କହିଲି ପାଞ୍ଚଟା ଓଭରବ୍ରିଜ, ସେ ଓଭରବ୍ରିଜ ନଥିଲା, ଲୋକ କେତେ ହଇରାଣ ହଉଥିଲେ।
ହଇରାଣ।
ଗଲା ଆମର ସଲ୍ଟ ରୋଡ, ସଲ୍ଟ ରୋଡ ଗୋଟେ ଆପଣ ଦେଖିବେ ବହୁତ ଲୋକ ଯିବା ଆସିବା କରନ୍ତି, ସରୁ ରାସ୍ତା।
ସାର୍, ନିଯୁକ୍ତି ସୁଯୋଗ କେତେ ସୃଷ୍ଟି କରିଛନ୍ତି?
ନିଯୁକ୍ତି ସୁଯୋଗ ଆପଣ ଇଏ ସିପେଟରୁ ସୃଷ୍ଟି ହେଲା, 40-50 ହଜାର ଲୋକ ପିଲା ବର୍ତ୍ତମାନ ଚାକିରି କରୁଛନ୍ତି ବାହାରେ ଯାଇକି ସିପେଟରୁ ପଢିକି। ତ ଆପଣ ପଢେଇଲେ ସିନା ନିଯୁକ୍ତି କରିବେ। ଗଲା ଦ୍ୱିତୀୟ କଥା।
ସାର୍, ବର୍ତ୍ତମାନ ରାଜ୍ୟ
ମ୍ୟାଡାମ, ଟିକେ ଖାଲି ଆପଣ ଯେଟା କହିଲେ ଗୋଟେ ଖାଲି ଇଏ ଦେବି। ଆପଣ ଜାଣି ରଖନ୍ତୁ, ଆପଣ ଯଦି ବାଲେଶ୍ୱରବାସୀ ଗର୍ବିତ ହବା କଥା, ଯେତେବେଳେ ବର୍ତ୍ତମାନ ଜନ ଔଷଧି ଜାଗାର ମରା ହେଇଛି, ପ୍ରଧାନମନ୍ତ୍ରୀଙ୍କ ଫଟୋ ହସିକି ମାରୁଛନ୍ତି, କିନ୍ତୁ ତାଙ୍କର ଦେନ୍ କଣ? ଜନ ଔଷଧି ବାଲେଶ୍ୱର ଭାରତରେ ସାରା ଭାରତରେ ପ୍ରଥମ ଜନଔଷଧି ହେଇଥିଲା ହଉଛି ପ୍ରତିଷ୍ଠା କୋଉଠି ନା ଆମ ହସ୍ପିଟାଲ, ବାଲେଶ୍ୱର ହସ୍ପିଟାଲ ଭିତରେ। ତେଣୁ ସାମ୍ବାଦିକ ବନ୍ଧୁମାନେ ଜାଣିଛନ୍ତି। ହଁ, ତ ପ୍ରଥମ କେତେ ବଡ଼ କଥା, ପ୍ରଥମ ଜନଔଷଧି, ଯେ ଜନଔଷଧି ବର୍ତ୍ତମାନ ଚାରିଆଡ଼େ ହଉଛି ଗଲା। ଜୈବ ପାଇଖାନା, ଜୈବ ପାଇଖାନା ମାନେ ବର୍ତ୍ତମାନ ଯେଉଁଟା ଟ୍ରେନର ପାଇଖାନା ଦିଆହଉଛି, ସେଟା ଜୈବ ପାଇଖାନା କୁହାହଉଛି। ଯେଥିରେ ମଳଟା ରହିବନି, ପାଣି ହେଇଯିବ, ତା ଭିତରେ ବ୍ୟାକ୍ଟେରିଆ ଛଡ଼ା ହେଇଛି। ତାର ପ୍ରଥମ ହଉଛି ଭାରତରେ ପ୍ରଥମ ଜୈବ ପାଇଖାନା ତିଆରି ହେଇଥିଲା। ବର୍ତ୍ତମାନ ଯାଇକି ଦେଖିଲେ ଆପଣ କଲେକ୍ଟରେଟ୍ ଭିତରେ ଚାବି ପଡ଼ିଛି, କଲେକ୍ଟରେଟ୍ ବାଉଣ୍ଡରୀ ଭିତରେ ଗୋଟେ ହେଇଥିଲା ଏବଂ ବାଲେଶ୍ୱର ବସଷ୍ଟାଣ୍ଡର ଗୋଟେ ହେଇଥିଲା। ତେଣୁକରି ଏସବୁ ଡେଭଲପ କଥା। ଆଉ ଇଏ ଆପଣଙ୍କର କ'ଣ ପ୍ରଧାନମନ୍ତ୍ରୀ ସଡ଼କ, ସେ ତ ସ୍କିମ୍ ଚାଲିଛି। ହଁ, ସେଥିରେ ବି ସବୁଠାରୁ ବେଶୀ ପ୍ରଧାନମନ୍ତ୍ରୀ ସଡ଼କ ଆସିଥିଲା, ମୋର ଠିକ ଇଏଟା ମନେ ନାହିଁ, ସେ ହେଉଛି ଶ୍ରୀକାନ୍ତ ଜେନା ସମୟର ବାଲେଶ୍ୱର ଡିଷ୍ଟ୍ରିକ୍ଟ। କ'ଣ ଆମର ଚାଷ କ୍ଷେତ୍ରରେ ଦେଖିବା ପାଇଁ ଯଦି ପଡ଼ିବ, ନାବାର୍ଡ ମାଧ୍ୟମରେ 1000 କୋଟି ଟଙ୍କା ଆଣିଥିଲେ ହେଉଛି, ସେ ପଇସା କୁଆଡ଼େ ଗଲା?
ବର୍ତ୍ତମାନ କିନ୍ତୁ କୃଷିକୁ ଏତେ ପ୍ରାଧାନ୍ୟ ଦିଆଯାଉନି।
କୃଷି କାହିଁ ନାହିଁ? 1000 କୋଟି ଟଙ୍କା ଆପଣ ଇମାଜିନ କରିପାରୁଛନ୍ତି? 1000 କୋଟି ଟଙ୍କା ଆସିକି ଦିଆହେଇଥିଲା ଏଠି। ଲକ୍ଷେ ଲକ୍ଷେ, ମ୍ୟାଡାମ ଟିକେ ଆପଣ କାମ କଥା ପଚାର, ଲକ୍ଷେ ହଉଛି ଭତ୍ତା କରାହେଇଥିଲା ସାରା ଭାରତରେ।
ତାହେଲେ
ବାଲେଶ୍ୱର ଲକ୍ଷେ ଭତ୍ତା ସେ ଶ୍ରୀକାନ୍ତ ଜେନା ସମୟରେ କରାହେଇଥିଲା। ଯିଏ ହେଇଯାଇଛି ତାଙ୍କୁ ଭତ୍ତା ଦେଇଦିଅ। ହଁ, ବର୍ତ୍ତମାନ କ'ଣ ହଉଛି ଭତ୍ତାର? ର ତୋର ଭୋଟର ଆଇଡି କାର୍ଡର ମିଶୁନି, ଏ ର ତୋର ଆଧାର କାର୍ଡର ମିଶୁନି। ଏସବୁ ତ ଡେଭଲପ କରାହେଇଛି।
ସାର୍, ତାହେଲେ ଆପଣ କହୁଛନ୍ତି ସବୁ ଡେଭଲପମେଣ୍ଟ ଶ୍ରୀକାନ୍ତ ଜେନା କରିଛନ୍ତି?
ଆଜ୍ଞା, କଂଗ୍ରେସ ଯେତେବେଳେ ମୁଁ ସବୁବେଳେ କୁହେ, ମତେ ଯେତେବେଳେ କୁହନ୍ତି ଶ୍ରୀକାନ୍ତ ଜେନା ବହୁତ କାମ କରୁଛନ୍ତି ନା, ମୁଁ ସେଟା ଦିଏନି। ଯେତେବେଳେ ବାଲେଶ୍ୱର ଲୋକ କଂଗ୍ରେସକୁ ଭୋଟ ଦେଇଛନ୍ତି, କଂଗ୍ରେସର ସୋଚ, ବାଲେଶ୍ୱରର ଭୋଟ ଆଉ ଶ୍ରୀକାନ୍ତ ଜେନା ଆଉ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଦିମାଗରେ ବାଲେଶ୍ୱର ଡେଭଲପ ହେଇଛି। ଯେତେବେଳେ କଂଗ୍ରେସ ଆସିଛି, ବାଲେଶ୍ୱର ଡେଭଲପ ହେଇଛି। ଯଦି ଆପଣ କହିବେ ଏମାନଙ୍କୁ ଏଇଭଳିଆ ଗୋଟେ କିଛି କାମ କରୁଛନ୍ତି, ଆପଣ ଶୁଣନ୍ତୁ, ଏମ୍ସ କୁଆଡ଼େ ଗଲା? ଏମ୍ସ 300 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ସାଟେଲାଇଟ୍ ହସ୍ପିଟାଲ ଏଠି ବାଲେଶ୍ୱର ଶ୍ରୀକାନ୍ତ ଜେନା କରିକି ଯାଇଥିଲେ। ଇଏ କ'ଣ କଲେ? ସେଇ ଏମ୍ସ ପଡ଼ିଆରେ ଆସିକି ପ୍ରଧାନମନ୍ତ୍ରୀ ଭାଷଣ ଦେଲେ। ଏମ୍ସ ପଡ଼ିଆ, ହଁ, କାହିଁ ସେ ଏମ୍ସ ହଉଛି ଓପିଡି ସେଣ୍ଟର ପକେଇଛନ୍ତି, ଦିଟା ତିନିଟା ଡାକ୍ତର ଆସୁଛନ୍ତି ମାସକୁ ଥରେ, ସେ ଖାଲି ଔଷଧ ଲେଖି ଦେଉଛନ୍ତି, ଯାଅ ଔଷଧ ନେଇକି ଯାଅ। ଓପିଡି ସେଣ୍ଟର କାଡ଼େ ଗଲା ସେ ଏମ୍ସ? 2018 ମସିହା ସୁଦ୍ଧା ସେ କମ୍ପ୍ଲିଟ୍ ହେବା କଥା। 2018 ମସିହା ସୁଦ୍ଧା ଯଦି କମ୍ପ୍ଲିଟ୍ ହେଇଥାନ୍ତା, କୋଭିଡର ଯେତିକି ମଲେ ତାର କିଛି ଲୋକ ତ ବଞ୍ଚିଥାନ୍ତେ। ତାହେଲେ ତାର ମରିବା, ସେ ଯେ ଲୋକ ମରିଲେ ତା ପାଇଁ ମୁଁ ତ ବିଜେପି କି ଦାୟୀ କରିବି, କାହିଁକିନା କରିନାହାନ୍ତି। ଆସିକି ଭାଷଣ ଦେଲେ ଏମ୍ସ ପଡ଼ିଆ, କିନ୍ତୁ କରିନାହାନ୍ତି। ତେଣୁ ଏସବୁ ଡେଭଲପ ବହୁତ କରାହେଇଛି, କିନ୍ତୁ ଏମାନଙ୍କର କୌଣସି ଇଏ ନାହିଁ, ଏମାନେ ଖାଲି ମିଛ କହିକି ଭୋଟ ନେଉଛନ୍ତି।
ସାର୍, ଯଦି ଶ୍ରୀକାନ୍ତ ଜେନା ସେତେବେଳେ ଡେଭଲପ କରିଥିଲେ, ପୁଣି ଥରେ କାହିଁକି ପ୍ରତାପ ଷଡ଼ଙ୍ଗୀ ଆସିଲେ?
ସେଇପରା କହୁଛି, ପ୍ରଚାର ପ୍ରସାର ଆମର ନାହିଁ।
ଶାସନ ଭାରକୁ?
ଆପଣ 108 ଆମ୍ବୁଲାନ୍ସ
ସାର୍, ଆପଣ ଗଣମାଧ୍ୟମ ବିଭାଗରେ ଥାଇକି ଯଦି ପ୍ରଚାର ପ୍ରସାର ନ କରିବେ, ଲୋକେ ଜାଣିବେ କେମିତି?
ନା, ଠିକ ଅଛି, କିନ୍ତୁ ପ୍ରଚାର ପ୍ରସାର ଏଭଳିଆ ନ ହଉ, ମିଛ କହିକି ଲୋକଙ୍କୁ ବାଷ୍ଟ କରାଇ ପ୍ରଚାର ପ୍ରସାର କରାଯାଏ।
ନାଇଁ ସାର୍, ଆପଣ ଯାହା ଯାହା ସ୍କିମ୍ କରୁଛନ୍ତି ତାକୁ ଆପଣ ପ୍ରଚାର କରିପାରିବେ।
ନା, କରିପାରିବେ ଯେ ଆମେ କରାହଉଛି। କିନ୍ତୁ ସେ ଯେ ଏମାନେ ବର୍ତ୍ତମାନ ଆପଣ ଦେଖୁଥିବେ, ଏଭଳିଆ ସମାଜରେ ବି ମିଛଟା ଟିକେ ଭାରି ପଡୁଛି। କାରଣ ମିଛ କହୁଛନ୍ତି, ସେ ନାକି ବେଶୀ ଭାରି ପଡିଯାଉଛି। ହଁ, ମିଛ କହୁଛନ୍ତି। ଆପଣ ଦେଖୁନାହାନ୍ତି, ଗୋରୁ ମାଂସକୁ ବିରୋଧ କରୁଛନ୍ତି ବାହାରେ, ଗୋରୁ ମାଂସ ଯିଏ ବିକୁଛି ବେଶୀ ହଉଛି ଭାରତରେ, ତା ପାଖରୁ ଚାନ୍ଦା ନେଉଛନ୍ତି। କି ପ୍ରକାର ପ୍ରସାର ଚିନ୍ତା କରନ୍ତୁ। ତେଣୁ ସେଇଭଳିଆ ପ୍ରଚାର ସେମାନେ କରୁଛନ୍ତି। କଂଗ୍ରେସ ସେଥିରେ ବିଲକୁଲ ବିଶ୍ୱାସ ରଖେନି। କଂଗ୍ରେସ କାମ କରେ ଏବଂ ଯେତିକି ସମ୍ଭବ ପ୍ରଚାର କରେ। ପ୍ରଚାର ହୁଏ ନା, ଆମର ଶ୍ରୀକାନ୍ତ ଜେନା କାଟୁଛନ୍ତି ଫିତା, ସେଇଟା ଗୋଟେ ପ୍ରଚାର ନେଇକି, ବୁଝିଲେ କି? ଆଉ ଆଜିକାଲି ତ ମୁଁ ଗଣମାଧ୍ୟମ ଆପଣ କ'ଣ ମୁଁ ଜାଣିନି, ମାନେ ଏଠି କ'ଣ ଭୂମିକା ଗଣମାଧ୍ୟମ, ତାଙ୍କ ନିଜକୁ ଲଜ୍ଜିତ ମନେ କରିବା କଥା। ଦେଶକୁ ଯଦି ଭାଙ୍ଗୁଛନ୍ତି ବଡ଼ ବଡ଼ ଗଣମାଧ୍ୟମ, ହଁ, ଯଦି ଭାଙ୍ଗିଛନ୍ତି, ପରବର୍ତ୍ତୀ ଇଏର ଯେ ପିଢ଼ି ଆସିବେ, ସେମାନେ ଯଦି କାଙ୍ଗାଳ ହେବେ, ତା ପାଇଁ ଗଣମାଧ୍ୟମ ସବୁଠାରୁ ବଡ଼ ଦାୟୀ ହେବେ।
ହିଁ ଭାଙ୍ଗୁଛନ୍ତି। କାହିଁକି ଏଇଟା କହୁଛନ୍ତି ସାର୍?
ଆଜ୍ଞା ଦେଖନ୍ତୁ, ଏଇ 2-4 ଦିନ ଆଗରୁ ଆମର ହଉଛି କ'ଣ ଏଠିକି ଆସିଥିଲେ ରାହୁଲ ଗାନ୍ଧୀ ବଲାଙ୍ଗୀର। ହଁ, ସେ ସଭାରେ କହିଲେ ଏ କଥା ବାହାରିବନି କୌଣସି।
ଆମେ ଯିବୁ ସେ ପ୍ରଶ୍ନ
ମୁଁ ଦେଖୁଥିଲି ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ଟିଭିର ସେଟା ହାଇଲାଇଟ୍ ନାହିଁ। ରାହୁଲ ଗାନ୍ଧୀ କଣ ଆଜ୍ଞା ଛୋଟିଆ ନେତା?
ନାଇଁ।
ଶିକ୍ଷିତ ନେତା, ପାଠ ପଢିଛନ୍ତି, ଏମପି ଜଣେ।
ପାଠ ପଢିଛନ୍ତି,
ଏମପି ଜଣେ, ଆଉ କଣ ତାଙ୍କର ହେଇଗଲା? ହଁ, ପ୍ରଚାର ନାହିଁ।
ତ ସାର୍, ଆପଣ ଯୋଉ କହିଲେ, ଆମେ ବି କୌଣସି କ୍ଷେତ୍ରରେ ନିଜକୁ ହୃଦବୋଧ କରୁଛୁ, ଜନତା ବି ହୃଦବୋଧ କରୁଛନ୍ତି। କିଛି କାର୍ଯ୍ୟ ପାଇଁ କିଛି ଗଣମାଧ୍ୟମ, ପର୍ଟିକୁଲାରଲି କିଛି ଗଣମାଧ୍ୟମ ଗୋଟେ ଗୋଟେ ପାର୍ଟିକୁ ସପୋର୍ଟ କରୁଛନ୍ତି, ଗୋଟେ ପାର୍ଟିର କାର୍ଯ୍ୟକୁ ହିଁ ହାଇଲାଇଟ କରୁଛନ୍ତି। ୟାକୁ ନେଇ ଆପଣ କଣ କହିବେ?
ଆଜ୍ଞା, ବର୍ତ୍ତମାନ 90 କି 95% ଗଣମାଧ୍ୟମ ବିଜେଡିର, ଏଠି ଷ୍ଟେଟର ଦେଖିବା ବିଜେଡିର ଏବଂ ସେଣ୍ଟ୍ରାଲ ଦେଖିଲେ ବିଜେପିର, ସବୁ ଗଣମାଧ୍ୟମ ବିଜେପି କିଣି ନେଇଛି ତାଙ୍କୁ। ତ ସେ ତାଙ୍କ ସପୋର୍ଟ କରୁଛନ୍ତି। ଏଇଟା ଗୋଟେ ଭାରତ
ସାର୍, ଏଇଟା ଗଣମାଧ୍ୟମର କର୍ତ୍ତବ୍ୟ କି ଗଣମାଧ୍ୟମରେ ଯୋଉ ବ୍ୟକ୍ତି
ବିଲକୁଲ ନୁହେଁ, ବିଲକୁଲ ନୁହେଁ। ଗଣମାଧ୍ୟମ ଆଜ୍ଞା ହଉଛି, କଣ ଆପଣ ଦେଖୁନାହାନ୍ତି, ଗଣମାଧ୍ୟମ କାହାକୁ ପ୍ରଶ୍ନ କରିବ?
ଚତୁର୍ଥ ସ୍ତମ୍ଭ।
ରାହୁଲ ଗାନ୍ଧୀ ପ୍ରଶ୍ନ କରିବ? ରାହୁଲ ଗାନ୍ଧୀ କିଏ କି? କିନ୍ତୁ ରାହୁଲ ଗାନ୍ଧୀ ପ୍ରଶ୍ନ ହଉଛି, ମୋଦିଙ୍କୁ ପ୍ରଶ୍ନ ହଉନି। ମୋଦି କେତେଟା କରିଛନ୍ତି ଆପଣଙ୍କର ପ୍ରେସ ମିଟ୍ କେତେଟା କରିଛନ୍ତି କୁହନ୍ତୁ?
ମୋଦି କରିନାହାନ୍ତି।
କରିନାହାନ୍ତି। ହଁ, ତାଙ୍କୁ ପ୍ରଶ୍ନ ହଉନି। ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରା ହଉଛି, କଣ କଣ ପଚରା ହଉଛି?
କାହିଁକି ହଉନି ସାର୍?
ଆପଣ ଦେଖନ୍ତୁ କଣ ପଚରା ହଉଛି। ଆମ୍ବ ଆପଣ ଚୁଷି ଖାଆନ୍ତି ନା କାଟିକି ଖାଆନ୍ତି?
ଇଏ ପ୍ରଶ୍ନ ମୋ ପ୍ରଧାନମନ୍ତ୍ରୀ।
ଆଚ୍ଛା, ତ
ପକେଟର ପର୍ସ ରଖୁଛନ୍ତି ନା ନାହିଁ, ବଟୁଆ ରଖୁଛନ୍ତି କି ନାହିଁ? ଇଏ ପ୍ରଶ୍ନ ହଉଛି ଇଏର। ସେ ପୁଣି କିଏ ପ୍ରଶ୍ନ କରୁଛି? ହିରୋଇନ ମାନେ, ହିରୋ ମାନେ। ତେଣୁକରି ଇଏ ହଉଛି ବ୍ୟବସ୍ଥା। ସେମାନେ ପ୍ରଥମ କଥା ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣା, ଲୋକମାନଙ୍କୁ ବି ଜଣା, ଭାରତର ଯେ ଯେଉଁଟା କି ସମ୍ବିଧାନ, ତାର ଯେ ଆଇନ କାନୁନକୁ ଏଇ ଯେ 10 ବର୍ଷର ସରକାର ପୁରା ଧ୍ୱଂସ କରିସାରିଲାଣି। ପୁରା ଧ୍ୱଂସ କରିସାରିଲାଣି।
ତାହେଲେ ସାର୍, ଆପଣ କହୁଛନ୍ତି ପରିବର୍ତ୍ତନ ଜରୁରୀ।
ପରିବର୍ତ୍ତନ ତ ନିହାତି ଜରୁରୀ। ଆଉ ଦେଖନ୍ତୁ, ବିଜେପି ପାର୍ଟି, ମୁଁ ମୋର ବ୍ୟକ୍ତିଗତ ଭାବରେ ମୁଁ ଦୋଷ ଦେଉନି, ବିଜେପି ଆସିବା ଦରକାର। ଏଠି ଆମ ଗଣତନ୍ତ୍ର ପୁରା ଗଣତନ୍ତ୍ରର ବିଜେପି ଆସିବ, ବିଜେଡି ଆସିବ, ବଡ଼ କଥା ନୁହେଁ। କିନ୍ତୁ ତମେ ଆସି କ'ଣ କରୁଛ? କହୁଛ ଛୁଆଙ୍କୁ ପକୁଡ଼ି ବିକୁଛ। ଏଠି ଗୋଟେ ସରକାର ଅଛି, କହୁଛି ହଉଛି ସ୍କୁଲର କଲେଜର ଛୁଆଙ୍କୁ ମାଷ୍ଟର ମାନେ ଯେଉଁମାନଙ୍କ ସାଙ୍ଗେ ନାଚିଲେଣି, ଦେଖୁଛନ୍ତି ନା କ'ଣ? ଆମେ ସେଇ ଗଣମାଧ୍ୟମ ଦେଖୁଛେ।
କାର୍ଯ୍ୟକ୍ରମ।
ପାଠ ନାହିଁ, ନାଚ ହଉଛି। 5T ଆକାରର ସବୁ ବଢିଆ ରକ ସ୍କୁଲ ତିଆରି ହେଇଛି। ମୁଁ ଯାଇଥିଲି ଆମ ଗାଁ ସ୍କୁଲ, ଆତ୍ମା ଖୁସି ହେଇଗଲା, ଏତେ ବଢିଆ ସ୍କୁଲ।
କିନ୍ତୁ ଶିକ୍ଷକ ନାହାନ୍ତି।
ଶିକ୍ଷକ ନାହାନ୍ତି। ଯେ ଶିକ୍ଷକ ରଖିଛନ୍ତି କ'ଣ ନା ରିଟାୟାରମେଣ୍ଟ ଶିକ୍ଷକ ଆଣିକି ପଢଉଛନ୍ତି ଟ୍ୟୁସନ କରିବା ଭଳିଆ। ଇଏ ଆଜ୍ଞା ଦେଶ ଚାଲିବନି।
ଆଚ୍ଛା ସାର୍, ଆମେ ବି ଆମ ପାଖରେ ବି କିଛି ତଥ୍ୟ ଥିଲା, ଯୋଉ ନୂଆ ଓ କାର୍ଯ୍ୟକ୍ରମ ହଉଥିଲା, ସେଠି ପିଲାଙ୍କର ଏକ୍ଜାମକୁ ନେଇକି ପ୍ରଶ୍ନ ଆସୁଥିଲା, ପିଲାଙ୍କ ଭବିଷ୍ୟତ ଉପରେ ପ୍ରଶ୍ନ ଆସୁଥିଲା। କାହିଁକି ନା ଯଦି ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ ରଖିବେ, ତାଙ୍କର ଯୋଉ ଭବିଷ୍ୟତ, ତାଙ୍କର ଯୋଉ ଏକାଡେମିକ କ୍ୟାରିୟର, ସେଇଟା ବର୍ବାଦ ହଉଥିଲା।
ଆଜ୍ଞା, ମତେ ଗୋଟେ କୁହନ୍ତୁ। ପିଲା ଯେ ଏଇ ଯେ ଆମେ ରାଜନେତା ଆସିକି କହୁଛେ, ମୁଁ ବି ଛୋଟିଆ ଗୋଟେ ନେତାରକୁ ଆସିକି ବସିଛି। ବଡ ବଡ ନେତା ହଉଛନ୍ତି, କୋଉଠୁ ହଉଛନ୍ତି? ସ୍କୁଲ କଲେଜରୁ ରାଜନୀତି ଶିଖିଲେ ସିନା କରିବେ। ତେଣୁ ଇଲେକ୍ସନ ବନ୍ଦ କରିଦେଇଛନ୍ତି। ଇଲେକ୍ସନ ବନ୍ଦ କରିଦେଇଛନ୍ତି।
ଆପଣ କଣ ଭାବୁଛନ୍ତି, ଇଲେକ୍ସନ ବନ୍ଦ କରିବା ପଛର କାରଣ କଣ ହେଇଥାଇପାରେ?
ଏଇ ଛୁଆଙ୍କୁ ବର୍ବାଦ କରେଇବା, ନାଚେଇବା, ମାଷ୍ଟର ମାନେ ଛୁଆଙ୍କୁ ଧରିକି ନାଚିଲେଣି, ଝିଅ ଛୁଆଙ୍କୁ। ଏଇ କରିବା। ହଁ, ଦେଖନ୍ତୁ, ପିଲାମାନେ ବି ସେଇଥିରେ ଭାସି ଯାଉଛନ୍ତି। କାହିଁକିନା ଦେଖନ୍ତୁ, ଗୋଟେ ଅଭାବ କ୍ରିଏଟ କରେଇ ଦିଅନ୍ତୁ, ଏମିତି ଯେକୌଣସି ଜିନିଷ ଅଭାବ କ୍ରିଏଟ କରେଇ ଦିଅନ୍ତୁ ଏବଂ ତାଙ୍କୁ ଇମୋସନାଲ ଯାହା କୁହନ୍ତୁ, ସେଇଥିରେ ନାଚିବେ ଲୋକ। ବର୍ତ୍ତମାନ ଲୋକଙ୍କ ପାଖରେ ପଇସା ନାହିଁ, କାହିଁକିନା ପିଲା ଗୋଟେ ପାଠ ପଢୁଛି, ମୋଟରସାଇକେଲ ଦରକାର, 10 କିଲୋମିଟର ଆସୁଛି, ତା ପାଖରେ ପଇସା ନାହିଁ, ତା ପାଖରେ ଦରକାର ତେଲ, ଡେଲି 100 ଟଙ୍କା ତେଲ ଦରକାର, ସେ କୋଉଠୁ ଆଣିବ? ଏଠୁ ମିଳିଗଲା, ମିଳିଯାଇକି ନାଚ। ତେଣୁ ସେ ଆଉ ଦୃଷ୍ଟି ଦେଲାନି ପାଠ ପଢା।
ଯୋଉ ଗରିବୀ ଥିଲା ବିଜୁ ଜନତା ଦଳ ସରକାର ଗଠନ କରିବା ପୂର୍ବରୁ, ଏବେ ସେ ଗରିବୀ ଅଛି ନା କିଛି ମାତ୍ରାରେ ହଟିଛି?
ଆଜ୍ଞା, ହାସ୍ୟାସ୍ପଦ କଥା, ପ୍ରଧାନମନ୍ତ୍ରୀ କହୁଛନ୍ତି ପୁରା 80 କୋଟି ଲୋକଙ୍କୁ ମୁଁ ଦଉଛି ରେସନ ଚାଉଳ। ତାହେଲେ ଆପଣ ଗରିବର ଚିନ୍ତା କରନ୍ତୁ। ଆଉ ପ୍ରଧାନମନ୍ତ୍ରୀ କଥା ଆପଣ କହିବେ, ମୁଁ ପଚାରିଲି ନବୀନ ବାବୁଙ୍କ କଥା, ଆପଣ କାହିଁ ପ୍ରଧାନମନ୍ତ୍ରୀ କଥା କହୁଛନ୍ତି? ଦେଖନ୍ତୁ, 9 ବର୍ଷ ସାଙ୍ଗରେ ଶାସନ କଲେ। 9 ବର୍ଷ ସାଙ୍ଗରେ ଶାସନ କରିଛନ୍ତି। ଆଜି ପର୍ଯ୍ୟନ୍ତ ଯେତେ ବି ଇସ୍ୟୁ ହେଇଛି, ନବୀନ ବାବୁ ସପୋର୍ଟ କରିଛନ୍ତି। ତାଠାରୁ ସବୁଠାରୁ ଖୁଲାସା ହେଲା, ଇଲେକ୍ସନ ପୂର୍ବରୁ କେତେ ଥର ବସିଛନ୍ତି ଆପଣମାନେ ଜାଣିଛନ୍ତି। କେତେ ଥର ରୁଦ୍ଧ ଦ୍ୱାର ଭିତରେ ବସିଛନ୍ତି ଯେ ଆସ ମିଶିକି ହଉଛି ଲଢିବା ଇଲେକ୍ସନ। ତେଣୁ ତାଙ୍କର ଯଦି ଘାଟତାସ ନାହିଁ, ତାହେଲେ କାହିଁକି ଏଗୁଡ଼ା ସବୁ ହଉଛି?
ସାର୍, ମଝିରେ ଥରେ ଗୋଟେ ପ୍ରଶ୍ନ ଉଠିଥିଲା, ବିଜେଡି ବିଜେପି ମେଣ୍ଟ ହେବ। ୟାକୁ ନେଇ କଣ କହିବେ?
ସେଇ ପରା କହୁଛି, ଆପଣ ଦେଖନ୍ତୁ, ଯଦି ସେମାନେ ଅଲଗା, କାଲି ପରଦିନ ଯାଇଥିଲି ଗୋଟେ ପ୍ରାଇଭେଟ ଟିଭି ଚ୍ୟାନେଲର ଡିବେଟର, ଦି ଭାଇ ବସିଛନ୍ତି, ଲାଗୁଛନ୍ତି ଝଗଡ଼ା, ତାପରେ ଯେତେବେଳେ ବନ୍ଦ ହେଉଛନ୍ତି ଭଲ କଥା ହଉଛନ୍ତି।
କୋଉ ଦି ଭାଇ ସାର୍, କୋଉ ଦଳ?
ବିଜେଡି ବିଜେପି। ଝଗଡ଼ା ଲାଗି କିଛି ମତେ କହିବା ପାଇଁ ଦେଲେନି। ଆମେ ଭାଇ ନିରହ ଲୋକ, ଆମର କଂଗ୍ରେସର ଗଣ୍ଡଗୋଳ ଫଣ୍ଡଗୋଳ ଆମେ କରୁନୁ। ଆମ କଥା କେହି ମାନେ ଆପଣ ପାର୍ଟି କରିକି ଯଦି ବନ୍ଦ କରିଦେବେ, ଆମେ କହିଲେ କଣ ଶୁଣିବେ? ତାଙ୍କର ଯେ ସପୋର୍ଟର ଅଛନ୍ତି ଚାଲି ଆସୁଛନ୍ତି, ମାରପିଟ ଲାଗିତେ ମାରପିଟ କରୁଛନ୍ତି, ତାଙ୍କ ସପୋର୍ଟର ତାଙ୍କର ମାରପିଟ ଭଳିଆ ପୋଜିସନ। ତେଣୁକରି ଇଏ ଯେ ଲୋକଙ୍କୁ ଗୋଟେ ମାନେ ଯଦି ତମେ ଏତେ ଇଏ, ତମେ କେମିତି ବସିଥିଲ ହଉଛି ଏତେ ସମୟ, ଏତେ ଦିନ ହେଲା କେମିତି ବସିଥିଲ ହଉଛି? ଇଲେକ୍ସନ ପୂର୍ବରୁ 10-20 ଥର ବସିଛ ତମେ ହଉଛି ମିଟିଂର ଯାହା ସହ କରିବା ହଉଛି ଇଏ। ତେଣୁକରି ଇଏ ଗୋଟେ ଲୋକଙ୍କୁ ଖାଲି ଭକୁଆ ବନେଇବା ଯାକୁ କୁହନ୍ତି ଓଡ଼ିଆରେ, ଭକୁଆ ବନଉଛନ୍ତି, କିଛି ଆର ମାନେ ନାହିଁ। ପୁଣି ଯଦି ଜିତିବେ ସେ ଚାଲିବ, ଦେଶ ଚାଲିବ, ରାଜ୍ୟ ଚାଲିବ, କେହି କିଛି ରକ୍ଷା କିନ୍ତୁ ଆମେ କଂଗ୍ରେସ ଲଢୁଛୁ ଯେ କି ଏଇ ପାଇଁ ଲଢୁଛୁ, ଆମେ ସତ୍ତା ପାଇଁ ଲଢୁନୁ, ଆମେ ଲଢୁଛୁ ଛୁଆମାନଙ୍କ ଭବିଷ୍ୟତ ପାଇଁ, ଆମେ ଲଢୁଛୁ ଗରିବଙ୍କ।
ଲଢିବେ।
ଚାଷୀ 700 ଚାଷୀ ମାରିଦେଲେ, ଆନ୍ଦୋଳନ ହେଲା 700। ଆଜ୍ଞା, ଆହୁରି ଆସୁଛି, ମୁଁ ତ ୟୁନିୟନର କାମ କରୁଛି, ଆସୁଛି ହେଉଛି ଶ୍ରମ ଆଇନ, 44ଟା ହେଉଛି ଥିଲା ହେଉଛି ଶ୍ରମ ଆଇନ, ତାକୁ କାଟଛାଟ କରି 4ଟା କୋଡ୍ କରୁଛନ୍ତି। ସେଥିରେ ଆଜ୍ଞା ଅଛି 8 ଘଣ୍ଟା ଜଣେ ଡ୍ୟୁଟି କରିବ, ସରି 12 ଘଣ୍ଟା ଡ୍ୟୁଟି କରିବ। ସାରା ପୃଥିବୀରେ 8 ଘଣ୍ଟା, ଏଠି 12 ଘଣ୍ଟା ଡ୍ୟୁଟି କରିବ। ତେଣୁ ଏସବୁ ବ୍ୟବସ୍ଥା ଆସୁଛି, କିଛି ବ୍ୟସ୍ତ ହେବାର ନାହିଁ। ଆମେ ଲୋକମାନଙ୍କୁ କହୁଛେ ଲଢ଼ ଏବଂ ଏଇ ଯେ ଇଲେକ୍ସନର ନିଜ ପାଇଁ ଲଢ଼, ଯଦି ନ ଲଢ଼ିବ ଏସବୁ ବ୍ୟବସ୍ଥା ଆସୁଛି, ହବ କିଛି
ସାର୍, ଏବେ 2024 ନିର୍ବାଚନରେ ଶ୍ରୀକାନ୍ତ ଜେନା ଲୋକସଭା ପ୍ରାର୍ଥୀ ଭାବେ ଏବଂ ମୋନାଲିସା ମ୍ୟାଡାମ ଅଛନ୍ତି ବିଧାୟକ ପ୍ରାର୍ଥିନୀ ଭାବେ। ସେମାନଙ୍କୁ ଯୋଉ ଦଳ ମାନେ ତାଙ୍କୁ ଯୋଉ ଟିକେଟ ଦେଇଛି, ସେଇଟାକୁ ନେଇକି ଆପଣଙ୍କର କଣ ମତବ୍ୟକ୍ତ ରହିବ?
ନା, ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ନାଇଁ, ମୁଁ କହିବା ପାଇଁ ଚାହୁଁଛି ନାଇଁ, ଶ୍ରୀକାନ୍ତ ଜେନା ଅଯୋଗ୍ୟ ନୁହନ୍ତି କି ମୋନାଲିସା ସାମଲ ଅଯୋଗ୍ୟ ନୁହନ୍ତି।
ଶ୍ରୀକାନ୍ତ ଜେନା ଅଯୋଗ୍ୟ ନା?
ଲୋକେ ତାଙ୍କୁ କେତେ ପ୍ରାୟୋରିଟି ଦଉଛନ୍ତି, ଲୋକେ ତାଙ୍କୁ କେତେ ସପୋର୍ଟ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଶ୍ରୀକାନ୍ତ ଜେନାଙ୍କର ଯେ 2009ରୁ 14ର କାମ।
ସାର୍, ଶ୍ରୀକାନ୍ତ ଜେନାଙ୍କ ବିଷୟରେ ଆମେ ଜାଣିଲେ, ଏବେ ମୋନାଲିସା ସାମଲଙ୍କ ପାଖକୁ ଯିବା।
ମୋନାଲିସା, ଯେତେବେଳେ ଗୋଟେ କୌଣସି ହଉଛି ଦଳ ଗୋଟେ ଟିକଟ ଦିଏ, ଗୋଟେ ଲୋକର ଦେଖେ କ'ଣ ସିଏ କ'ଣ ଇଏ, ସେ ଜଣେ ଶିକ୍ଷିତ ମହିଳା, ବିସିଇଟିର ଚାକିରି କରିଥିଲେ, ପଢଉଥିଲେ ପିଲାମାନଙ୍କୁ, ତାଙ୍କର ଆଇଡିଆ ଅଛି।
Educational
ତେଣୁକରି ତାଙ୍କୁ ଦିଆହେଇଛି ଟିକଟ। ତାପରେ ତାଙ୍କର ବି ପରିବାର ବି ଭଲ, ତାଙ୍କର ଶ୍ୱଶୁର ଜଣେ ବହୁତ ଥର ଆମର ବାଲେଶ୍ୱର କାଉନସିଲର ହେଇଛନ୍ତି। ତେଣୁ ପରିବାର ବି ରାଜନୀତି ପରିବାର, ତାଙ୍କୁ ଟିକଟ ଦିଆହେଇଛି ଏବଂ ସେ ଜିତିବେ, ସେ ଚେଷ୍ଟା କରୁଛନ୍ତି, ଲଢୁଛନ୍ତି, ଜିତିବେ। ତେଣୁ ସେଥିର ମାନେ ଦୋମତ ନାହିଁ, ସେ ଜଣେ ଭଲ କ୍ୟାଣ୍ଡିଡେଟ୍। ମୋନାଲିସା ସାମଲ ଯିଏ ଆମର ଅଛନ୍ତି କଂଗ୍ରେସ ପ୍ରାର୍ଥୀ, ସମସ୍ତ ସେ ବହୁତ ବଢିଆ କ୍ୟାଣ୍ଡିଡେଟ୍ ଆଉ ଶିକ୍ଷିତ କ୍ୟାଣ୍ଡିଡେଟ୍। ମୁଁ ବି ଆପଣଙ୍କ ମାଧ୍ୟମରେ କହିବି, ତାଙ୍କୁ ସମସ୍ତେ ହାତ ଚିହ୍ନରେ ଭୋଟ ଦେଇକି, ଏଇ ଯେ ସରକାର ଚାଲିଛି, ହଉଛି ଗୋଟେ ଜଣେ ବାହାରୁ ଆସିକି ହଉଛି ସେକ୍ରେଟାରୀ ଆସୁଛନ୍ତି, ତାଙ୍କୁ ମନ୍ତ୍ରୀମାନେ ଟ୍ରାଫିକ ବ୍ୟବସ୍ଥା କରୁଛନ୍ତି। ସେ ଆଉ ଆଜ୍ଞା, ଆମେ ଯେଉଁମାନେ ସ୍ୱାଭିମାନୀ ଓଡ଼ିଆ, ତାଙ୍କୁ ଏଇଟା ଭଲ ଲାଗୁନି। ସେମାନଙ୍କୁ ବିଲକୁଲ ଭଲ ଲାଗୁନି। ପ୍ରଧାନମନ୍ତ୍ରୀ ଆସୁଛନ୍ତି, କ'ଣ କହୁଛନ୍ତି? ଗୋପାଳ ବନ୍ଧୁ, ଶୁଣୁଛନ୍ତି ନା?
ନିହାତି।
କେମିତି ମୋ ଓଡ଼ିଆ ଜଣେ ହେଇକି ମୋ ମୋର ଗୋପବନ୍ଧୁ ଯିଏ ଆମର ଆଦର୍ଶ, ତାଙ୍କୁ ଗୋପାଳ ବନ୍ଧୁ କୁହାହବ?
ଓଡ଼ିଆ ଅସ୍ମିତା ଉପରେ ପ୍ରଶ୍ନ।
ସେ ଆସି କ'ଣ କହୁଛନ୍ତି? ପ୍ରଧାନମନ୍ତ୍ରୀ ସବୁ ତାଙ୍କର କହୁଛନ୍ତି ବିଶ୍ୱଗୁରୁ। କ'ଣ ବିଶ୍ୱଗୁରୁ?
କାନ୍ତ କବିଙ୍କୁ ବି କଣ୍ଠ କବି
କଣ୍ଠ କବି କହୁଛନ୍ତି। ଆଉ ଆଜ୍ଞା କହିଲେ ଜିଲ୍ଲାର ରାଜଧାନୀ କୁହନ୍ତୁ ମୁଖ୍ୟମନ୍ତ୍ରୀ କି ଭଳିଆ ଆଜ୍ଞା। ସେଇ ଗୋଟେ ଘଟଣା ହଉଛି, ଏଇଭଳିଆ କହିଲେ ଲୋକ ବିଭ୍ରାନ୍ତ ହେବେ, ଆଲୋଚନା ହେବେ, ରସୁଣ ରେଟ୍ ପଚାରିବେନି ଲୋକ, ଗ୍ୟାସ ରେଟ୍ ପଚାରିବେନି ଲୋକ, ପେଟ୍ରୋଲ ରେଟ୍ ପଚାରିବେନି ଲୋକ, ଏଇ ଏରା ମାତି ରହିବେ। ତେଣୁ ଇଏ ତାଙ୍କର କ'ଣ ଜାଣି ଶୁଣି ସେମାନେ ଏଭଳିଆ କରୁଛନ୍ତି। ଏଭଳିଆ କଲେ ଆପଣ ଯେ ଲୋକ ସେ ଆକ୍ଚୁଆଲି ମୁଦ୍ଦାକୁ ଯିବନି।
ଆଚ୍ଛା ସାର୍, କଂଗ୍ରେସର ଗୋଟେ ସ୍କିମ୍ ଆସିଛି, ଆପଣ ତାକୁ ଗ୍ୟାରେଣ୍ଟି ସ୍କିମ୍ ବି କହିପାରିବେ, ଗୃହଲକ୍ଷ୍ମୀ। ମିଶନ ଶକ୍ତି ଉପରେ ଗୃହଲକ୍ଷ୍ମୀ କେତେ ଭାରି ପଡିବ?
ନା, କଂଗ୍ରେସର ସେଟା ଗ୍ୟାରେଣ୍ଟି ସ୍କିମ୍ କହିପାରିବିନି ନା, ସେଟା ଗ୍ୟାରେଣ୍ଟି। ଆମର ଯାହା ସ୍କିମ୍ ଦିଆହେଇଛି ଗ୍ୟାରେଣ୍ଟି। ମିଶନ ଶକ୍ତି ଆପଣ କହୁଛନ୍ତି ନା, ମିଶନ ଶକ୍ତିଟା ଆସିଛି ହଉଛି SHG group. SHG group Indira Gandhi ତିଆରି କରୁଥିଲେ। ତେଣୁ ସେ ତାଙ୍କର ଦଉଥିଲେ। ମିଶନ ଶକ୍ତିରେ କ'ଣ ଅଛି? ଆପଣ ଲୋନ ନେଉଛନ୍ତି ଗାଡ଼ି ତ ପୁଣି ସୁଝିବେ। ହଁ, କ'ଣ ସେଥିରେ ଅଛି ଆମର? କିନ୍ତୁ ଗୃହଲକ୍ଷ୍ମୀ ଆପଣ ଲକ୍ଷେ ଟଙ୍କା ଗୋଟେ ଲୋକକୁ ଦିଆଯିବ, ସ୍ତ୍ରୀ ଲୋକ ଯିଏ ହେଡ୍, ତାର ସ୍ୱାବଲମ୍ବୀ। ହଁ, ରାହୁଲ ଗାନ୍ଧୀଙ୍କର ଏ ସୋଚକୁ ବହୁତ ଲୋକ ଇଏ କରୁଛନ୍ତି, କିନ୍ତୁ ସିଏ ବୁଝେଇ ଦେଇଛନ୍ତି ଲକ୍ଷେ ଟଙ୍କା ଆପଣଙ୍କ ଗୋଟେ ମହିଳା ପାଖରେ ଯେତେବେଳେ ମାସକୁ 8,500 ଟଙ୍କା ତା ଆକାଉଣ୍ଟକୁ ଆସୁଛି, ସେ କ'ଣ କରିବ ସେ 8,500 ଟଙ୍କା କୁହନ୍ତୁ?
ସ୍ୱାବଲମ୍ବୀ ହେବା ପାଇଁ।
ଆପଣ କୁହନ୍ତୁ, କ'ଣ କରିବ?
ନିହାତି ତାଙ୍କର ଯୋଉ ପାରିବାରିକ ଖର୍ଚ୍ଚରେ ସିଏ ଲଗେଇବେ।
ତା ଝିଅର ସାର୍ଟ ଚିରି ହେଇଛି, କିଣିବ ଯାଇକି।
ଆଜ୍ଞା, ନିହାତି।
ତା ପୁଅର ସାର୍ଟ ଚିରି ହେଇଛି, କିଣିବ। ତା ସ୍ୱାମୀର ବେଲ୍ଟ ନାହିଁ, କିଣିବ। ଏଇ ତ କରିବ। ସେଟା କଲେ କ'ଣ ହବ ନା ପଇସାର ରୋଟେସନ ହବ। ଯେ ସାର୍ଟଟା କିଣିବ, ସେ ଯିବ ଦୋକାନରୁ କିଣିବ। ଦୋକାନରେ କେତେ ଲୋକ ନେବେ ସେ ସାର୍ଟର ପଇସା, ଯେ ଲାଭଟାର କେତେ ପଇସା ନେବେ? ବଟମ ଯିଏ ଲଗାଉଛି ଗୋଟେ ସାର୍ଟ, ସୂତା ଯିଏ ତିଆରି କରୁଛି ସାର୍ଟ, ସେ ପର୍ଯ୍ୟନ୍ତ ସେ ପଇସାଟା ରୋଟେଟ୍ ହବ। ପଇସା ରୋଟେସନ ହେଲେ ଯାଇକି ଅର୍ଥନୀତି ବଢିବ, ନହେଲେ ବଢିବ ନାହିଁ। ଏ ସୋଚରେ ଆମର ଦିଆହେଇଛି ଗୃହଲକ୍ଷ୍ମୀ।
ତାହେଲେ ସାର୍, ଜନତାଙ୍କୁ ଶିକ୍ଷିତ ହେବା ନିହାତି ଆବଶ୍ୟକ।
ଆଜ୍ଞା, ବହୁତ ଆଜ୍ଞା।
ସାର୍, ଦୀର୍ଘ
ଆପଣ ଜନତା କଥା କଣ କରିବେ? ବର୍ତ୍ତମାନ ଯେ ଶିକ୍ଷିତ ପାଠ ପଢୁଛନ୍ତି, ତାଙ୍କୁ ପୁରା ମୂର୍ଖ ବନେଇ ସାରିଲେଣି। ଗୋଗୁର ଖାଉଛନ୍ତି, ଗୋବୁରକୁ ଖାଉଛନ୍ତି, ହଁ, ମୁତ ପିଉଛନ୍ତି, କଣ ଗାଈ ମୁତକୁ ପିଉଛନ୍ତି। ଜୟ ଶ୍ରୀରାମ କହୁଛନ୍ତି। ଜୟ ଶ୍ରୀରାମ କଣ? ଜୟ ଶ୍ରୀରାମ କଣ?
ସାର୍, ଏଇଟା ଆମ ହିନ୍ଦୁ ଧର୍ମ, ହିନ୍ଦୁ କଲଚର, ହିନ୍ଦୁତ୍ୱକୁ ବଞ୍ଚେଇବା ପାଇଁ ଜୟ ଶ୍ରୀରାମ କହୁଛନ୍ତି।
ହଁ, ଠିକ ଅଛି। ହିନ୍ଦୁତ୍ୱ କୁଆଡେ ଚାଲିଗଲା କି?
ହିନ୍ଦୁତ୍ୱ କୁଆଡେ ଯାଇନି ସାର୍। ଯେମିତି ଗୋଟେ ଆଦର୍ଶ, ପର୍ଟିକୁଲାର ଗୋଟେ ଗୋଷ୍ଠୀର, ଗୋଟେ ସମ୍ପ୍ରଦାୟର ଗୋଟେ ଆଦର୍ଶ ଥାଏ ଜୟ ଶ୍ରୀରାମ।
ଆଜ୍ଞା, ମତେ ମୋ ଗାଁରେ କହିଲେଣି ଏଟା ପଠାଣ ହେଇଗଲାଣି, ସିଧା କଥା କହୁଛି। କାହିଁକି ନା ମୁଁ ଏଇ ସତ କଥା, ମୁଁ ଆଜ୍ଞା, ମୁଁ ଆପଣଙ୍କ ଇଏରେ କହୁଛି, ମୁଁ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ଉତ୍ତରାଞ୍ଚଳ ସେକ୍ରେଟାରୀ। ମୁଁ ହିନ୍ଦୁ ନା ନାହିଁ ମତେ କୁହନ୍ତୁ?
ନିଶ୍ଚିତ।
ତ ମୁଁ କିନ୍ତୁ ପସନ୍ଦ କରେନି ଯେ ଗୋଟେ ପ୍ରଚାର ନୁହେଁ, ପ୍ରଚାର ହଉ, ପ୍ରଚାର ଏଇଆ ନା ଜଗନ୍ନାଥ ମନ୍ଦିର ଜଣକୁ ଆସିକି ବସେଇବ, ମହାପ୍ରସାଦକୁ ସେ ପ୍ରଚାର କରିବ।
ପ୍ରଚାର କରିବା ପାଇଁ।
ଆମେ କହିବା ହଉଛି ସେ ପ୍ରଚାର କରିବା ପାଇଁ ଆସିଥିଲେ। କୁହାହଉଛି କ'ଣ ନା ମୋଦି ରାମକୁ ନେଇ ଆସିଲେ। ରାମ କ'ଣ ଏତେ ଛୋଟିଆ, ମୋଦି ନେଇ ଆସିବେ ତାଙ୍କୁ ହଉଛି
ସାର୍, ଆମେ ଯଦି ସେ ମୁଦ୍ଦା ପାଖକୁ ଯିବା, ରାହୁଲ ଗାନ୍ଧୀ ଯୋଉ ଆମର ଜୟ ଶ୍ରୀରାମଙ୍କର ଯୋଉ ତାଙ୍କର ବ୍ୟକ୍ତିତ୍ୱକୁ ସେ ବିଶ୍ୱାସ କରୁନଥିଲେ।
କିଏ କହିଲା କରିନାହାନ୍ତି? ଆପଣ ଦେଖାନ୍ତୁ କିଛି।
କରୁନଥିଲେ।
ନା।
ଗଣମାଧ୍ୟମରେ ବହୁତ ସାରା ପ୍ରମାଣ ଅଛି।
ବିଲକୁଲ ନାହିଁ। ସେଇଟା ତ ଯେ ରାହୁଲ ଗାନ୍ଧୀଙ୍କର ଆଜ୍ଞା କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଇଛି। ରାହୁଲ ଗାନ୍ଧୀଙ୍କ ଲୋକମାନଙ୍କ ପାଖରେ ତାଙ୍କୁ ନିଚା ଦେଖିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି। ଆମରି ପଇସା କୋଟି କୋଟି ଟଙ୍କା ଦେଇକି, ଯେମିତି କହିଲେ ନା ଆଲୁ ଗଲା ଆଉ ସୁନା ନିକଲା, ସେଟା ରାହୁଲ ଗାନ୍ଧୀଙ୍କର ନଥିଲା। ସେ କୋଟ୍ କରୁଥିଲେ ମୋଦିଙ୍କୁ ଯେ ଏଇଭଳିଆ ମୋଦି କହୁଛନ୍ତି। ଏବେ ଗୋଟେ ଆସିଲା, ଏବେ ଗୋଟେ ହେଇଛି, ଏଇ କିଛି ଦିନ ଆଗରୁ ହେଇଛି। 15/8 ଧରନ୍ତୁ, କେତେ ହେଲା? 15 8 କେତେ?
ଆପଣ କୁହନ୍ତୁ।
23। 23 2 କେତେ? 25। ସେ 8ଟାକୁ ବାହାର କରିଦେଇ 15 2 25କୁ ଇଏ କରି ଏଡିଟିଂ କରି ଛାଡ଼ିଦେଲେ ମାର୍କେଟକୁ। ଲୋକ ସେଥିରେ ବାୟା ହେଲେ, କିନ୍ତୁ ସେଟା ରାହୁଲ ଗାନ୍ଧୀ କହିନାହାନ୍ତି। ସେଇଭଳିଆ ରାହୁଲ ଗାନ୍ଧୀ ସବୁବେଳେ ଧାର୍ମିକ ଚିନ୍ତାଧାରା ରୁହନ୍ତି, ସେ ଠାକୁର ପାଖକୁ ଯାଆନ୍ତି, ଜୁହାର ହୁଅନ୍ତି। କିନ୍ତୁ ରାହୁଲ ଗାନ୍ଧୀ କହୁଛନ୍ତି ମୁଁ ଜଣେ ହିନ୍ଦୁ, ମୁଁ ଜୁହାର ହେବି କେମିତି, ଅନ୍ୟ ଜଣେ ମୋତେ ତାଗିଦ କରିବନି ଯେ ତୁ ଏରକ ଜୁହାର, ମୁଁ ଏରକ ଜୁହାର ହେମି କି ତଳେ ଜୁହାର ହେମି, ଅନ୍ୟ ଜଣେ କେମିତି ମୋତେ କହିବ? ମୋର ସେଟା ଧାର୍ମିକ ସ୍ୱାଧୀନତା। ମୁଁ କେରକ ଜୁହାର ହେମି ସେଟା ହଉଛି ମୋ ଉପରେ ନିର୍ଭର କରେ। ମୁଁ କି ମନ୍ତ୍ର ପଢିମି ସେଟା ମୋ ଉପରେ ନିର୍ଭର କରେ। କେହି ଗୋଟେ କାହାକୁ ବାଧ୍ୟ କରିପାରିବ କି ହଉଛି ଯେ ତମେ ଏରକ ଜୁହାର ହୁଅ?
ସେଇଟା ପର୍ସନାଲ ପର୍ସପେକ୍ଟିଭ, କିଏ କଣ କରିବେ।
ତ ସେଇଟାକୁ ଯଦି କୁହାଯିବ ସେ ହିନ୍ଦୁ ବିରୋଧୀ, ତ ଆମେ ସେଥିର ବିଲକୁଲ ବିଶ୍ୱାସ ରଖୁ।
ବାଲେଶ୍ୱର ଜିଲ୍ଲା ପାଖକୁ ଆସିବା। ବାଲେଶ୍ୱର ଜିଲ୍ଲାରେ ମୁଖ୍ୟ ସମସ୍ୟା ଗୁଡ଼ିକ କଣ ସବୁ ରହିଛି?
ବାଲେଶ୍ୱର ଜିଲ୍ଲାରେ ପ୍ରଥମ ତ ମୁଁ ଆଜ୍ଞା ସବୁ ଜିଲ୍ଲାରେ ଗୋଟେ ହଉଛି ବର୍ତ୍ତମାନ ଶିକ୍ଷାର ସମସ୍ୟା ବହୁତ, ଯେଟା କହିଲି ସବୁ ଜିଲ୍ଲାରେ।
ସାର୍, କିନ୍ତୁ ରାଜ୍ୟ ସରକାର କହୁଛନ୍ତି ଯେ 5T ରୂପାନ୍ତରୀକରଣ କରୁଛନ୍ତି।
କହିଲି ପରା, ଆପଣ ରିଆଲିଟି ଯାଆନ୍ତୁ। ମୁଁ ଯାଇଛି ଆମ ସ୍କୁଲର ନାରାୟଣ ପ୍ରସାଦ ଉଚ୍ଚ ଇଂରାଜୀ ବିଦ୍ୟାଳୟ, ଯେତେବେଳେ ମୁଁ ପ୍ରଥମ ଷ୍ଟୁଡେଣ୍ଟ, ସେଇ ନାଗି ସେଠି ସାର୍ ମାନେ ଟିକେ କ'ଣ କାର୍ଯ୍ୟକ୍ରମ ମାନେ ଡାକନ୍ତି। ଆମେ କୁଟା ବୋହିକି ବାଉଁଶ ବୋହିକି ସେ ସ୍କୁଲ ତିଆରି କରିକି ପାଠ ପଢୁଥିଲୁ।
ସାର୍, ସେଇଟା ତ ଭଲ ହେଲା ନା, ମାନେ ଗୋଟେ
ନା, କିନ୍ତୁ ମାଷ୍ଟର ନାହାନ୍ତି ନା। ମୋ ଗାଁକୁ ଆଜ୍ଞା ଗୋଟେ ଦିନେ ମୁଁ ଦେଖିଲା ବେଳକୁ ଆସୁଛି ବସଟେ, ସ୍କୁଲ ବସ୍। ମୋ ଗାଁ ବାଲେଶ୍ୱରରୁ 12-15 କିଲୋମିଟର, ସ୍କୁଲ ବସ୍ ଆସୁଛି। ତ ଆମେ ସବୁ ଦେଖିକି କ'ଣ କହିବା ଯେ ବହୁତ ଉନ୍ନତି ହେଲାଣି, ସ୍କୁଲ ବସ୍ ଗାଁକୁ ଆସୁଛି। କିନ୍ତୁ ଆପଣ ଚିନ୍ତା କରନ୍ତୁ, କାହିଁକି ସ୍କୁଲ ବସ୍ ଯିବ? 5T ତ ସ୍କୁଲ ହେଲା, ପୁଣି କାହିଁକି ସ୍କୁଲ ବସ୍ ଯିବ ଗାଁକୁ? ତେଣୁକରି ଆମେ ଯଦି ସ୍କୁଲ ବସ୍ ଯିବାଟାକୁ ଡେଭଲପ ଭାବିବା, ସେଟା ମୋ ମତର ଠିକ ନୁହେଁ।
ସାର୍, ବର୍ତ୍ତମାନ ଗୋଟେ ତାଜା ଖବର ପାଖକୁ ଆସିବା। ଆଜି ବାଲେଶ୍ୱର ଗସ୍ତରେ ଆସିଛନ୍ତି ସମ୍ପାଦକ ସଚିନ ପାଇଲଟ। ତାଙ୍କର ଯୋଉ ନିର୍ବାଚନୀ ସଭାକୁ ନେଇ ତାଙ୍କର ଯୋଉ ମନ୍ତବ୍ୟ, ତାଙ୍କର ଯୋଉ ନିର୍ବାଚନୀ ପ୍ରଚାର, ତାହା ଲୋକଙ୍କୁ ଇନଫ୍ଲୁଏନ୍ସ କରିବ କି?
ନା, ସେଟା ତ ଦେଖନ୍ତୁ, ସେ ଆସି କ'ଣ କହିଲେ, ସେ ସେଇ ଜିନିଷ କହୁଛନ୍ତି, ମୁଁ ଏଠି ବସିକି ଯାହା କହୁଛି। କାହିଁକିନା ଆମେ ଲଢୁଛେ ସେଇ ବିଷୟରେ। 100 ଟଙ୍କା ପେଟ୍ରୋଲ ହବା ଆପଣ କେତେ ମାତ୍ରା ଯୁକ୍ତିଯୁକ୍ତ ଚିନ୍ତା କର। ଆପଣ ବି ସ୍କୁଟି ଚଲାଉଥିବେ, କାର ଚଲାଉଥିବେ। ହଁ, ରସୁଣ କିଲୋ ତାହେଲେ ମତେ ଜଣେ କହିଲା ଚାକିରି ବାଲାଙ୍କର ଦରମା ବଢୁଛି, କେତେ ଜଣ ଚାକିରି, ତାହେଲେ ଚାକିରିଆ ଖାଲି ବଞ୍ଚିବେ, ଆଉ ସବୁ ମରିଯିବେ।
ନାଇଁ, ସେମିତି ତ ହେଇପାରିବନି।
ଆଉ ସବୁ ରସୁଣ ଖାଇବେନି।
ସବୁ ସମାଜର ସବୁ ଷ୍ଟ୍ରାଟାର ଲୋକମାନଙ୍କ ଭିତରେ
ତ ସଚିନ ପାଇଲଟ ସେଇ ଜିନିଷ ଗୁଡା କହିଲେ। ଯଦି ତାକୁ ଲୋକ ଗ୍ରହଣ କରିବେ ଭୋଟ ଦେବେ, ଯଦି ଗ୍ରହଣ ନ କରିବେ ଆମେ ତ ଜବରଦସ୍ତ ଯାଇକି ଭୋଟ ଦିଆ କରିବୁନି। କିନ୍ତୁ ମୁଁ ଏଇଠି ବସି କହୁଛି, କଂଗ୍ରେସ ପାର୍ଟି ଯେଉଁଟା କହୁଛି, ସେ ସଚିନ ପାଇଲଟ, ଶ୍ରୀଯୁକ୍ତ ସଚିନ ପାଇଲଟ ହୁଅନ୍ତୁ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ହୁଅନ୍ତୁ, ଆମର ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ହୁଅନ୍ତୁ ବା ମୋନାଲିସା ମ୍ୟାଡାମ ହୁଅନ୍ତୁ କି ଆମର ସୁଦର୍ଶନ ଜେନା ହୁଅନ୍ତୁ, ଯାହା ଆମେ କହୁଛୁ ସେଟା ସତ୍ୟଟା କହୁଛୁ, ଆମେ ଲଢେଇର କହୁଛୁ। ହଁ,
ସାର୍, ଆମ ଦର୍ଶକମାନେ ଜାଣିବା ପାଇଁ ଚାହିଁବେ, ଯଦି ପୁଣି ଥରେ ଇତିହାସର ପୁନରାବୃତ୍ତି ଘଟିଲା, କଂଗ୍ରେସ ସରକାର ଗଠନ କଲା, ମୁଖ୍ୟମନ୍ତ୍ରୀ ଭାବେ ଆପଣ କାହାକୁ ଦେଖିବା ପାଇଁ ଚାହିଁବେ?
ଆପଣ ପ୍ରଥମେ ତ ଭୁଲ କଲେ, ଇତିହାସ ପଲିଟିକାଲ ନଥାଏ କିଛି। କାହିଁକିନା ଲୋକ ଯାହାକୁ ଦେବେ ସେ ପୁଣି ହବ।
ଦେଖନ୍ତୁ।
ଏଇ ଆପଣ ଇତିହାସ କହିଦେଲେ ନା କଂଗ୍ରେସ ବୋଧେ ବହୁତ ବର୍ଷ ଆସିନି।
ନାଇଁ ସାର୍, history repeats।
ବହୁତ ଜାଗାରେ ଶାସନ କରୁଛି। ଶାସନ କରୁଛି ବହୁତ ଜାଗାରେ।
25 ବର୍ଷ।
ନା, 25, ଠିକ ଅଛି, ଠିକ ଅଛି, ଓଡ଼ିଶାରେ ଆସିନି, ଆସିବ।
ଓଡ଼ିଶା, ସାର୍, ଓଡ଼ିଶା କଥା ଆମେ କହିବା।
ଆଉ
ସାର୍, ମୁଖ୍ୟମନ୍ତ୍ରୀ ରୂପେ କାହାକୁ ଦେଖିବା ପାଇଁ ଚାହିଁବେ?
ମୁଖ୍ୟମନ୍ତ୍ରୀ ଆପଣ ସମ୍ବିଧାନ କଣ କହୁଛି ମତେ କୁହନ୍ତୁ। ସମ୍ବିଧାନ କଣ କହୁଛି ଆପଣ?
ସମ୍ବିଧାନ କଣ କୁହନ୍ତୁ।
କହୁନାହାନ୍ତି, ଆପଣ କୁହନ୍ତୁ।
ସାର୍, ସମ୍ବିଧାନ ଗୋଟେ ଲୋକମାନଙ୍କର ଗୋଟେ ଲିଖିତ ରୂପରେ ଗୋଟେ
ସମ୍ବିଧାନ କହୁଛି ସମ୍ବିଧାନ କହୁଛି ସମ୍ବିଧାନ କହୁଛି ଯୋଉ ରାଜ୍ୟରେ ବି ହଉ ଦେଶରେ ହଉ, ଦେଶର ଏମପି, ରାଜ୍ୟର ଏମଏଲଏ, ଏମଏଲଏ ଯଦି ମେଜରିଟି ଆସୁଛନ୍ତି, ସେମାନେ ବସିକି ଯାହାକୁ ମୁଖ୍ୟମନ୍ତ୍ରୀ ଡିସାଇଡ କରିବେ ସେ ମୁଖ୍ୟମନ୍ତ୍ରୀ ହବ।
ଏମଏଲଏ।
ଲୋକମାନେ ମୁଖ୍ୟମନ୍ତ୍ରୀ ଡିସାଇଡ କରନ୍ତି। ତେଣୁକରି ଆମେ
ସାର୍, ସେମିତି କିଛି ଚେହେରା ଲୋକମାନେ ଦେଖିବାକୁ ପାଉନାହାନ୍ତି, ସେଥିପାଇଁ ତାଙ୍କ ମନରେ ପ୍ରଶ୍ନ।
ନା, ସେଇଟା ଆଜ୍ଞା ସେଇଟା ଆଜ୍ଞା ବିଜେପି ଆସିକି ସେଇ ଜିନିଷଟା ବନେଇଛି। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ, ମତେ ଥରେ ମୁଁ ଟ୍ରେନରେ ଯାଉଥିଲି, ମତେ ଜଣେ କହିଲା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ପାଇଁ ଯୋଗ୍ୟ ନୁହେଁ। ମୁଁ କହିଲି ଆପଣ କିଏ କହିଲା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ? ମୁଁ ପ୍ରଧାନମନ୍ତ୍ରୀ ହେବି। ଆପଣ ସମ୍ବିଧାନ ପଢିନାହାନ୍ତି।
ନିହାତି।
ସମ୍ବିଧାନର ଯିଏ ଏମପି ଯେତେ ଜିତିବେ ସେଇ ଅନୁଯାୟୀ ସେମାନେ ଯାହା କହିବେ ସେ ପ୍ରଧାନମନ୍ତ୍ରୀ ହେବ।
ଅନୁସାରେ ହେବେ।
ହଁ, ଆପଣ କହୁଛନ୍ତି ଲୋକ ଦେଖୁନାହାନ୍ତି, ଇଏ ଆକୁ ନବୀନ ବାବୁଙ୍କୁ ଚିହ୍ନିଥିଲେ ଲୋକ ଏଠି? ନବୀନ ବାବୁ ଯେତେବେଳେ ଓଡ଼ିଶାକୁ ଆସିଲେ, ମୁଁ ଭାବୁଛି ଯେଉଁମାନେ ପଲିଟିକ୍ସର ଥିଲେ ସେ କିଞ୍ଚିତ ମାତ୍ରାରେ ଲୋକ ଜାଣିଥିଲେ, ନହେଲେ ଲୋକ ଜାଣିନଥିଲେ ହଉଛି ନବୀନ ବାବୁ ବିଜୁ ପଟ୍ଟନାୟକ ପୁଅ ବୋଲି ଜଣେ ଅଛନ୍ତି ବୋଲି ସେଠି କେହି ଜାଣିନଥିଲେ। ପୁଣି ସେ ତ ମୁଖ୍ୟମନ୍ତ୍ରୀ ହେଲେ। ମୁଖ୍ୟମନ୍ତ୍ରୀ ହେବା ପରେ ହୁଏତ ସେ ଭଲ କରିଛନ୍ତି, ଖରାପ କରିଛନ୍ତି, ସେ ଅଲଗା ଡିବେଟ୍। କିନ୍ତୁ ମୁଖ୍ୟମନ୍ତ୍ରୀ ହେବା ପାଇଁ କାହାକୁ ଗୋଟେ ଫେସ୍ ଦରକାର, ସେରକମ ନୁହେଁ ମାନେ କିଛି। ହଁ, ସେଟାକୁ ଏମାନେ କ୍ରିଏଟ କରୁଛନ୍ତି।
ତ ଆପଣ କହୁଛନ୍ତି ପ୍ରଥମେ ଆସିବା ଦରକାର, ତାପରେ ଲୋକ ନିଜେ ଡିସାଇଡ କରିବେ।
ନା, ସେଇ ଯେ ଆପଣ ଯେଟା କହିଲେ କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଏଟା ଏ ବିଜେପି ବିଜେଡିର ଗୋଟେ ସ୍ଲୋଗାନ। ଏଟା ସମ୍ବିଧାନ ନୁହେଁ। ଏମାନେ ତ ସମ୍ବିଧାନକୁ ମାନନ୍ତିନି।
ତ ଦର୍ଶକ ଚାହୁଁଛନ୍ତି ଜାଣିବା ପାଇଁ।
ନା, ଦର୍ଶକକୁ ସେଇଭଳି ଆମେ ବୁଝାଉଛନ୍ତି।
ଇନଫ୍ଲୁଏନ୍ସ କରୁଛନ୍ତି।
ବୁଝାଉଛନ୍ତି। ହଁ, ଶହେ କିଏ ତ ତାଙ୍କର ମୁଖ୍ୟମନ୍ତ୍ରୀ ହବ କିଏ। ସେଦିନ ବି ବିଜେପି ବାଲା ପ୍ରଶ୍ନ ହଉଥିଲା ସେଠି ଯେ ଟିଭି ଡିବେଟରେ ମୁଁ ଥିଲି ଯେ ବିଜେପିର କିଏ ମୁଖ୍ୟମନ୍ତ୍ରୀ ହବ। ଭାଇ, ମୁଖ୍ୟମନ୍ତ୍ରୀ କିଏ ହବ ମାନେ ତାଙ୍କର ଯଦି ଆସିବେ ଏମପି ଅଧିକା ଆସିଲେ ସେ ଯାହାକୁ ପସନ୍ଦ କରିବେ ସେ ମୁଖ୍ୟମନ୍ତ୍ରୀ ହବ। ତେଣୁକରି ଇଏ ସବୁ ଏଇ ଯେ ଯୁକ୍ତି ଗୁଡା କରାଯାଉଛି, ଇଏ ଖାଲି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ।
ସାର୍, ଶେଷ ପ୍ରଶ୍ନକୁ ଯିବା।
ସେଇ ଗୋଟେ କଥା କହିମି, 160-70 ଟଙ୍କା ରସୁଣ ରେଟ୍ କେହି ନ ପଚାରନ୍ତୁ। ଗ୍ୟାସର ରେଟ୍ 1000 ଟଙ୍କା କାହିଁକି ସେଟା ନ ପଚାରନ୍ତୁ। ଛୁଆ କାହିଁକି ପାଠ ପଢୁନା, ଚାକିରି କାହିଁ, ବିର୍ଲା ଟାୟାର ବନ୍ଦ। ଏଠି 1000 ଦିନର 1000 ଶିଳ୍ପ ହେଇଥିଲା, ସବୁ ବନ୍ଦ। ଏଠି ନୁହେଁ, ସବୁଆଡେ ବନ୍ଦ। ଦି ଦି ଥର ଆଜ୍ଞା ହେଇଛନ୍ତି ଇଣ୍ଡଷ୍ଟ୍ରିଆଲ ମିନିଷ୍ଟର ବିଜେଡିରୁ। ଏଠି ଜଣେ ଅନନ୍ତ ଦାସ, ଜଣେ କାହିଁ ଗୋଟେ ତ ଆଇସ୍କ୍ରିମ ଫ୍ୟାକ୍ଟ୍ରି କରୁନାହାନ୍ତି।
କିଛି development
ତେଣୁ ଲୋକଙ୍କୁ ସେଇ ମୁଦ୍ଦାକୁ ନ ନେବା ପାଇଁ ଇଏ ସବୁ ବ୍ୟବସ୍ଥା, ଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ, ବର୍ଷା ଦିନେ ବର୍ଷା ହବ, ଖରା ଦିନେ ଖରା ହବ, ୟାଙ୍କର ବ୍ୟବସ୍ଥା ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ। ଆଜ୍ଞା।
ସାର୍, ଶେଷ ପ୍ରଶ୍ନ ଆମ ପାଖରେ ରହିବ। ଏବେ ଯୋଉ ନୂଆ ଭୋଟର ମାନେ ଆସିଛନ୍ତି, ନାମ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ଆପଣ ଜଣେ ପ୍ରତିନିଧି ଭାବେ, ଗଣମାଧ୍ୟମରେ ଇନକ୍ଲୁଡ ଥିବା ଜଣେ ପ୍ରତିନିଧି ଭାବେ ତାଙ୍କୁ କଣ ଆଦେଶ ଉପଦେଶ ଦେବେ ସାର୍?
ମୁଁ ତ ଆଜ୍ଞା କହିବି, ତମେ ନିଜର ସ୍ୱାର୍ଥ ଦେଖ। ଏ ଜୟ ଶ୍ରୀରାମ, ଏ ହେଉଛି ବର୍ଷା ଦିନ ଯେଗୁଡ଼ା କହୁଛି ସେଗୁଡ଼ା ନ କରିକି ନିଜେ କେତେ ସୁରକ୍ଷିତ, ନିଜ ପାଇଁ କ'ଣ ବ୍ୟବସ୍ଥା ଅଛି ସେଟା ଚିନ୍ତା କର। ଯିଏ ତମକୁ ସେଇ ଜିନିଷଟା କରୁଛି, ଛୁଆମାନଙ୍କୁ ମୁଁ ଏଟା କହିବି, ପଲିଟିକାଲି ବିଲକୁଲ କହିବିନି। ଯିଏ ତମକୁ ଭାବୁଛି, କିନ୍ତୁ ଚିନ୍ତା କର, ଏଇଠୁ ହୃଦୟରୁ ଚିନ୍ତା କର, କ'ଣ ମୋର ଥିଲା, କ'ଣ ହେଲା, ମାଇନସ୍ ପ୍ଲସ୍ କର। ହଁ, କରିସାରିକି ତମକୁ ଯାହା ପସନ୍ଦ ହଉଛି ଭୋଟ ଦିଅ। ଏବଂ ମୁଁ କହିବି 100% ଭୋଟ ଦିଅନ୍ତୁ ଛୁଆମାନେ ଯାଇକି। ବହୁତ ଲୋକ କହୁଛନ୍ତି ନା ନା ଭୋଟ ଦେବାନି, କିଛି ତ ହଉନି। ନା, ସେଟା ଭୁଲ ଜିନିଷ। ଆମର ଗଣତନ୍ତ୍ର, ଆମର ଯେ ଅଧିକାର, ଭୋଟ ଦେବା ଅଧିକାର, ସେ ଅଧିକାରକୁ ସମସ୍ତେ ସାବ୍ୟସ୍ତ କରିକି 100% ଛୋଟ ପିଲା ଯେଉଁମାନେ ଭୋଟ ଦେବା ହେଇଗଲେଣି ସେମାନେ ଭୋଟ ଦିଅନ୍ତୁ, ମା ମାନେ ବି ଭୋଟ ଦିଅନ୍ତୁ, ବା ଯେଉଁ ମଉସା ମାଉସୀ ଅଛନ୍ତି ସମସ୍ତେ ଭୋଟ ଦିଅନ୍ତୁ। କିନ୍ତୁ ଭୋଟ ଦେବା ପୂର୍ବରୁ ନିଜ ଅନ୍ତରାତ୍ମାକୁ ପଚାରନ୍ତୁ, କ'ଣ ମୁଁ କାହାକୁ ଦଉଛି, କ'ଣ କରୁଛି, ସେଟା ପଚାରନ୍ତୁ। ନହେଲେ ଏଇଭଳିଆ ଆମ ଓଡ଼ିଆକୁ ଯିଏ ଭାଷା ବି ଖରାପ କରିଦେଲେ। ଆପଣ ମୁଖ୍ୟମନ୍ତ୍ରୀ କ'ଣ କୁହନ୍ତୁ, ତାଙ୍କର ଯାହା ଆସିଛନ୍ତି, ହଁ ସେ ପାଣ୍ଡିଆନ ଜି କ'ଣ ଗୋଟେ ଆସିଛନ୍ତି, ସିଏ ବି ଭାଷା ଆମର ଓଡ଼ିଆ ଭାଷାଟାକୁ ଚେଞ୍ଜ କରିସାରିଲେଣି। ଆମ ମୁହଁକୁ ଲଜ୍ଜା ନାହିଁ, ଆମେ ଓଡ଼ିଆ। ଆମେ କେହି ଗୋଟେ ଆବାଜ ଉଠେଇ ପାରୁନେ। ଓଡ଼ିଆ କହୁଛନ୍ତି, ରାଷ୍ଟ୍ରପତି କରିଦେଲେ ଏଠୁ ହଉଛି ଆମର ବାରିପଦାରୁ, ମୟୂରଭଞ୍ଜରୁ ରାଷ୍ଟ୍ରପତି କରିଦେଲେ, ଆମେ ସମସ୍ତେ ଖୁସି, ଯାହା ଓଡ଼ିଆ ଜଣେ। କିନ୍ତୁ କ'ଣ କଲେ? ଡାକୁନାହାନ୍ତି ତାଙ୍କୁ ହଉଛି ପାର୍ଲାମେଣ୍ଟ ଇଏ ହଉଛି ତାକୁ ଡାକୁନାହାନ୍ତି, ରାମ ମନ୍ଦିର ହଉଛି ଡାକୁନାହାନ୍ତି।
କୌଣସି କାର୍ଯ୍ୟକ୍ରମ। ତାଙ୍କୁ
କାହିଁକି ନା ସିଏ ଆଦିବାସୀ ଗରିବ। ଏମାନଙ୍କର ଏଇ ରାଷ୍ଟ୍ରପତି ଠିଆ ହେଇକି ଦଉଛନ୍ତି ଭାରତ ରତ୍ନ, ପ୍ରଧାନମନ୍ତ୍ରୀ ବସିଛନ୍ତି। ଏ ଭାଇ କି କଥା ଇଏ? ମୁଁ ଥରେ ଯାଇଥିଲି ଏଇ ଯେ ଜାନୁଆରୀ 26 ଦିନ ଆମର ସେ ଲାଲକିଲ୍ଲା ପାଖରେ ସବୁ ଓଡ଼ିଆ, ଓଡ଼ିଶାର କିଛି ନାହିଁ ବୋଧେ, ଗଲା ବର୍ଷ ତା ଆଗ ବର୍ଷ ଓଡ଼ିଶାର କିଛି ନାହିଁ। ସେ ଯେ ବନାନ୍ତି ସବୁ ମଡେଲ, ଓଡ଼ିଶାର ନାହିଁ, କ'ଣ ପାଇଁ ନାହିଁ? ତେଣୁକରି ୟାକୁ ବିରୋଧ କରିବା ପାଇଁ, ଆକୁ ଇଏ କରିବା ପାଇଁ ମଣିଷ ଜଣେ ଭୋଟ ଦେବା ଆଗରୁ ଲଫାପାର ବିଲକୁଲ ପଡ଼ନ୍ତୁନି। ଏବେ ଲଫାପା ସବୁ ତିଆରି ହେଇଗଲାଣି, ଲଫାପାର ବିଲକୁଲ ପଡ଼ନ୍ତୁନି। ଲଫାପା ନଉଛନ୍ତି ବି ନିଅନ୍ତୁ, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ଭୋଟ ଦେବା ବେଳେ ନିଜ ବିବେକ ଯେ ଜ୍ଞାନ, ଆମେ ଗୋଟେ ଯେ ଗୋଟେ ସ୍ୱାଭିମାନ ଦେଇଛି ଆମକୁ ଓଡ଼ିଆ ଭାବରେ, ସେ ବିଷୟରେ ବି ଟିକେ ଚିନ୍ତା କରନ୍ତୁ ସମସ୍ତେ ଏବଂ ଭୋଟ ଦିଅନ୍ତୁ।
ଧନ୍ୟବାଦ ସାର୍, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ଆପଣଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖିଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର ସାର୍।
ନମସ୍କାର ଆଜ୍ଞା।